ପୂଜା ପାଠ କର, ଶିବ ମନ୍ଦିର ଯାଇ ପୂଜା କର।
ତମେ କିଏ? ଭୂତ ଆଇଲା, ଏ ଭୂତ।
ଭୂତ।
ଏ ଭୂତ, ଏ ବାଲ, ଭୂତ ଖାଇଦେଲା ଲୋ ମତେ। ଏ ଭୂତ, ଭୂତ।
ମୁଁ ବାବା ନା ଭୂତ?
ଆଁ? ନା, ମତେ ଦେଢ ଫୁଟିଆ ଭୂତ ଭଳିଆ ଲାଗୁଛି। ବାବା ଭୂତ, ତମେ ଏଠି କାହିଁକି ଆସିଛ?
କାହିଁକି ଆସିଛି?
ହଁ।
କିଛି ଜାଣିପାରୁନୁ?
ନା।
ଆଉ?
କାହିଁକି ଆସିଛ?
ମୁଁ ତତେ ଆଜି ଏଠୁ ଉଠେଇ ନେବି, ତତେ ବାହା ହେବି।
ନା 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 ନା, ସେ କଥା ଜମା ବି ହେଇପାରିବନି। ମତେ କାହିଁକି ଉଠେଇ ନବ? କଣ ପାଇଁ ଉଠେଇ ନବ? ନା, ମୁଁ ତମ ସହିତ ଜମା ବି ଯିବିନି। କଥା କଣ କି ବାବା ନା ଭୂତ, ମୁଁ ପରା ସେ ଶିବା ଭାଇକୁ କଥା ଦେଇ ଦେଇଛି ତାକୁ ବାହା ହେବି ବୋଲି। ମନ ମନ ଭିତରେ ମୁଁ ବାହା ହେଇଯାଇଛି ତାକୁ। ମୁଁ ଜମା ତମକୁ ବାହା ହେଇପାରିବିନି।
ମନେ ମନେ ବାହା ହେଇଛୁ ନା ସତରେ କଣ ବାହା ହେଇଛୁ?
ଏ ଭୂତ। ଅಯ್ୟ, ତମେ ଭୂତ ପୋଷାକ କାହିଁକି ପିନ୍ଧିଛ? କାହିଁକି ଭୂତ ହେଇଥିଲ କହିଲ?
କଣ କହିବି, ଯେତେବେଳେ ତ ଆଇଲି ତୋ ବାପା ତାରେ ନଳି ପକଉଥିବ କି ଅଟୋ ବୁଲଉଥିବ। ଆଉ ମୁଁ କଣ କରିବି? ଯେତେବେଳେ ଆଇଲି ସବୁବେଳେ ମୋତେ ଧମକେଇଲା। ଆଉ ମୁଁ କଣ କରିବି? ଏଇ ବେଶ ଧରିକିରି ଆଇଛି, ଆଉ କଣ କରିବି?
ତମେ ଗୋଟେ କାମ କର, ସେ ବୁଢାକୁ ଆଜି ପାନେ ଦବା। ହଁ, ଆ ଠିକ ତାଳ ଦେଖି ପୁରାପୁରି ତାକୁ ଉଚିତ ଶିକ୍ଷା ଦବା ଆଉ।
ମୁଁ ତ ସେଇ କଥା ତୋତେ ସବୁବେଳେ କହିଛି, ଠିକ ତାଳ ଦେଖି ତାକୁ ଦେ। ହଁ।
ମା କାଳୀ, କାଳିକା,
ଏ ମୋ ବାପ ଆଇଲା।
ଘରେ ଅଛୁ ନା ରେ ମା?
ଘରେ ନାହିଁ, ମୁଁ ବାହାରେ ଅଛି। ହଁ, ଘରେ ଅଛି। ଇଏ ତମେ ଗୋଟେ କାମ କର, ତମେ ସେଇପଟେ ଲୁଚି ଯାଅ।
କାଳିକା,
ସେ ବାଡି ଖିଆ ଆସିଲେ ତାକୁ ପାନେ ଦବା। ହଁ।
ମା ଘରେ ଅଛୁ ନା ରେ?
କାଇଁ, ତମକୁ କଣ ଦେଖାଯାଉନି?
ହେ, ମୋ ଝିଅ ଏଇ ଝିଅ ଯେ ମୁଁ ଏତେ କଥା କହୁଛି।
ବାଲ, ମତେ ଭାରି ଭୟ ଲାଗୁଛି।
କଣ ଲାଗୁଛି?
ଭୟ ଲାଗୁଛି।
କାହିଁକି ଲୋ ମା? ଏମିତି
ବାଲ, ମୋର ଆଜି ଦେହ ଭଲ ନାହିଁ।
ହେ, ତୋ ଦେହ ଭଲ ନାହିଁ ନା ତୋ ମନ ଭଲ ନାହିଁ ଲୋ?
ବା।
ତୋ ଦେହ ତ ମୁଁ ଦେଖୁଛି ପୁରା ଠିକ ଅଛି, ମନ ଭଲ ନଥିବ ନା ଗଙ୍ଗା କତିକି ତତେ ନେଇଯିବି।
ନାଇଁ ଲୋ ବା, ମୋ ଦେହ ଆଜି କେମିତି କେମିତି ହେଇଯାଉଛି। ହଁ।
ଏଇ ମୁଣ୍ଡ ଫୁଣ୍ଡ ବୁଲଉଛି, କଣ ବାନ୍ତି ଫାନ୍ତି ହଉଛି କି?
ନାଇଁ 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 ନାଇଁ।
ହେ, ଏମିତି କଣ ଗୋଟେ ଶୁଭିଲା?
ବାଲ, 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 କାଇଁ କୋଉଠି କିଛି ଶୁଭିଲାନି ତ।
କାଇଁ ଏମିତି ଗୋଟେ କହ ଜୋରେ, ଏତେ ଜୋରେ ଗୋଟେ ଆବାଜ।
ଏ ବାଲ, ଆମର ଯୋଉ ଶଙ୍ଖି ବିରାଡ଼ି ନୁହଁ କି, ସିଏ ପରା ଛିଙ୍କିଲା।
ହଁ, ଶଙ୍ଖି ବିରାଡ଼ି ଛିଙ୍କୁଛି? ଆଉ ଖାଲି ଛିଙ୍କୁଛି ନା ମୂଷା ଫୁଷା ମାରୁଛି ଲୋ?
ନାଇଁ ଲୋ ବା, ମାରିବ ବୋଲି ଛକିକି ବଇଛି।
ହେଇ, ମାରିନେଇ?
ନା।
ଭଲ ଭଲ ଭଲ। ପୁଣି ଗୋଟେ ଏମିତି କିଏ ହେଲା?
କାଇଁ କୋଉଠି? ନା ତ।
ହଁ, ଗୋଟେ ଶୁଭିଲା, କିଏ ଏମିତି କିଏ ଗୋଟେ?
ବାଲ, ଆମ ଘରେ ଭୂତ ଲୋ ବା।
କାଇଁ ବେ?
ଭୂତ, ଆମ ଘରେ ଭୂତ।
ଭୂତ?
ହଁ, ଭୂତ।
ଭୂତ କୋଉଠୁ ଆଇଲା ବା ଆମ ଘରେ? ଭୂତ କାଇଁ କୋଉଠି?
ବାଲ, ଏ ଗୋପାଳପୁର ଭୂତ ଆଇଛି।
ଏ
ବାଲ, ଡର ଲାଗୁଛି ଲୋ ବା, ଭୂତ ଆଇଲା।
ଏ, ତା ଅଣ୍ଟାକୁ କିଏ ବାଡ଼େଇ ଦେଇଛି କି? ଏଟା ଘୁଷୁରୁ ଘୁଷୁରୁ ଏଟା ଏମିତି କଣ ହଉଛି? ଏଟା କି ଭୂତ? ମୁଁ ତ ଏମିତି ଭୂତ ଦେଖିନି।
ବାଲ।
ଏ, ଏଟା କଣ ଭୁକୁଛି? କିଏ ସବୁ ମରି ଭୂତ କଣ ଏମିତି ଭୁକେ?
ଇଏ କୋଉ ଭୂତ ଲୋ ମା? ଏ ଶଳା।
ବାଲୋ ବାଲୋ, ଭୂତ ହେଲା ବାଲୋ, ସେ ଭୂତ ଟିକେ ବାକାଡ଼ି ମାରି ଦେଇଛି ଲୋ ବା।
ଏ।
ହଁ ଲୋ ବା। ବାଲୋ ବା, ଭୂତ ବାଲୋ।
ଇସ୍। ଏଇ, ଇଏ କଣ ଏମିତି ହଉଛି? ଆବେ, ତୁ ସତ ସତିକା ଭୂତ ନା କୋଉ ଭୂତ ବେ? ନା ନକଲି ଭୂତ? ଆବେ ଶଳା ଶିବା, ତୁ ଶଳା ତୁ ଆସିକି ମୋ ଘରେ ଫାର୍ସ ଚଲେଇଛୁ। ଶଳା, ମୁଁ କହୁଛି ଭୂତ। ଏ କାଳି, ତୋତେ ମନା କଲି ବାଲୋ, ତୁ ଏମିତି ପୋଡ଼ା ମୁଇଁ, ତୋତେ ମନା କଲି ଏଟାକୁ ବାରମ୍ବାର ଆସିବା ପାଇଁ। ଶଳା, ତୋରି ପାଇଁ ଆଜି ହୋଇ ଏମିତି ହଉଛି। ଆଉ ମାନିବି ଶଳା, ମୋ ଇଜ୍ଜତ ମୋ ତ ଗଲା ହେଲାନି। ଶଳା, ଏକାଥରେ ବଜେଇଦେମି। ଶଳା, ଝିଅ ଜନ୍ମ ତୁ ମରିଯାଆନ୍ତୁ ହେଲା। ଶଳା, ସେ କାହିଁ ଯାଉଛି?
ତୋ ବାପ ନା ରାକ୍ଷସ ସେ।
ସେ କାହିଁ ଯାଉଛି? ଶଳା, ତତେ ମାରିଦେଲେ ଏଇଠି ମୋର କାମ ସରିବ। ଶଳା, କେତେ ଟଙ୍କା ଆଣି ଘରେ ପୁରଉଛି ତତେ ଆଜି ମୁଁ। ଘୋଷ ବେ। ଘୋଷ।
ଦେ ବା ଭାଷା ଠିକ କର, ଭାଷା ଠିକ କର।
ଘୋଷ। ଶଳା, ମତେ ଭାଷା ଜ୍ଞାନ ଦେଖାଉଛୁ।
ଦେ ବା କହୁଛନ୍ତି। କେତେ ଟଙ୍କା ଆଣି ପୁରେଇଛି କଣ? ଥରେ ଜଣକୁ ମତେ ଚିହ୍ନିଛି, କେତେ ଟଙ୍କା ପୁରେଇଛି କଣ?
ହଁ ଲୋ ବା, ସେ ଠିକ କହୁଛନ୍ତି।
ହେଁ।
ଶଳା, ଖାସେ ଆସିକି ତୁ ଗୋଟେ ନାଟକ ଲଗେଇଛୁ ନା? ତୁ ଏଇ ଶଳା ଯିବା ଆସିବା ସବୁବେଳେ ଚଲେଇବୁ।
ହେଁ।
ଚାଲ, ହୁସ, ଚାଲ।
ହଁ।
ଚାଲ।
ନା ଲୋ ବା, ମୁଁ ତାକୁ ଛାଡି ଜମା ବି ରହିପାରିବିନି।
ତୋରି ପିଠିରେ ବସିଲେ ସବୁ ସରିବ ଆଲୋ।
ଏ ବାବା, ରହିବ।
ଶୁଣୁଛୁ ନା? ଶଳା, ଗୋଟେ ଚଲେଇଛୁ ପାର୍ସ, ଚଲେଇଛୁ ଏଠି ଗୋଟେ ପାର୍ସ, ଯାଉଛୁ ନା ହେଲା ଦେଖିବୁ ବେ।
ତମ କାନରେ ବସିଗଲା କି?
ତମ ବାପାଙ୍କୁ କହିନଥିଲ କି ମୁଁ ଏକ୍ସରେ ଅପରେସନ ହେଇଛି ବୋଲି?
ଶଳା, ଗୋଟେ ଚଲେଇଛୁ ଏଠି ପାର୍ସ। ବାହାର, ବାହାର ଶଳା ମୋ ଘରୁ ବାହାର।
ଆଁ? କଣ କରିବି?
ବାହାର।
ବାହାରିବି?
ତୋରି ପିଠିରେ ବସିଲେ ସବୁ ସରିବ।
ନା, ମୁଁ ଆଉ ଏ ଘରେ ରହିବିନି, ଜମା ବି ରହିବିନି। ମୁଁ ତାକୁ ନେଇକି ଯିବି, ତାଙ୍କ ମନ୍ଦିରରେ ବାହା ହେବି।
ଭାଇ, ଶଳା, ତୋ ଭଳିଆ ଝିଅ କେମିତି ମରିଗଲେ ମୁଁ ସୁଧିବାଦି ହେଇକି କାମ ଛିଡ଼ି ଯାଆନ୍ତା।
ହଁ, ବାହା ହେଇ ପଡିବି ଆଉ।
ଯା ଶଳା, ମୋ ଇଜ୍ଜତ ମୋ ପାଟିରେ ପକେଇଲୁ।
ବାଡି ଖିଆ ଯୋଗୁଣି ଖିଆ ବାଡା ମାରିବା ପାଇଁ।
ଯା,
ନା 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 ନା, ଭଲ ଭଲ ଭଲ। ଏ ବାଲୋ, ଏ ଶୁଣୁ,
ଯେତେ ଶୀଘ୍ର ପାରୁଛୁ ଯା, ଯା ମୋ ଘରୁ।
ଏ ଶୁଣୁ ନା, ଝିଅ ଦବାକୁ ତୋର ତ ଔକାତ ନାହିଁ, ଖାଲି ଗେରେ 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 ହଉଛି ମୋ ଉପରେ।
ନାଇଁ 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 ନାଇଁ, ବାଡ଼ି ଖିଆ ଯୋଗଣି ଖିଆ ନୁହେଁ, ଭାଷା ହାଡ଼େ ଯାଉଛି ପାଣି ମିଶା।
ହଉ ହଉ ବାଲୋ, ଏ ବା, ତୁ କାହିଁ ଝିଅ ଜନ୍ମ କରୁଥିଲୁ ଯେ? ଆଁ? ତୁ ତ ଯୌତୁକ ଦବୁନି ବୋଲି ସେଇଥିପାଇଁ ମତେ ବାହା ଦଉନୁ। ଏ ଯାଏ ମତେ ବୁଢୀ କରିକି ରଖିଛୁ ତୁ। ବାଲୋ, ଆଉ ମୁଁ ରହିପାରିବିନି। ମୋ ବୟସରେ ଝିଅମାନେ ବାହା ସାହା ହେଇକି ତିନି ଚାରିଟା ଛୁଆ ଜନ୍ମ କଲେଣି।
ଆଉ ମୁଁ ଆଉ କଣ କରିମି? ତୁ ତ ଯେତିକି ଭେଣ୍ଡିଆକୁ ପୁରେଇକି କାମ ସାରି ଦେଇଛୁ, ଖାଲି ନମ୍ବର ପ୍ଲେଟଟା ପାଇଁ ବାକି ରହିଛି। ଆଉ ଅନେଇଛୁ କାହିଁକି? ଯା ଯା, କହିଦେଲି ଯା।
ହଁ, ମୁଁ ପଳେଇବି, ଆଉ ରହିବିନି। ଚାଲ, ମନ୍ଦିରରେ ବାହା ହେଇପଡ଼ିବା, ଚାଲ।
ଯା। ପୋଡ଼ା ମୁହିଁ, ଯା ତୁ ମୋ ଆଗରୁ ଯା। ଶଳା, ତୋ ଭଳିଆ ଝିଅ ମରିଯିବା ଭଲ।
ଭାଷା ଖରାପ କରୁଛ।
କଣ କରିବୁ ଏ ତୁ?
କଣ କରିବି?
କଣ କରିବୁ?
କଣ କରିବି?
ହଁ।
ଆଁ?
କଣ କରିବୁ ବେ ତୁ?
ଜମା ଦେଢିଆ ପୁରେଇବିନି, ସିଧା ପୁରେଇଦେବି।
ରଖ ଭାଇ, ରଖ। ଛୁରୀ ଦେଖେଇ ମତେ ଶଳା ଧମକ ଦଉଛୁ।
ଛୁରୀ? ଏଟା ଛୁରୀ ନୁହେଁ, ଏଟା ଭୁଜାଲି।
ଜାନି।
ହଁ, ଛୁରୀ ହଉଛି ପାନ କଟାଯାଏ। ଏଟା ଛୁରୀ ନୁହେଁ, ଏଟା ଭୁଜାଲି।
ବୁଝାଲି।
ସିଧା ପୁରେଇ ଦେବି, ସିଧା ପୁରେଇ ଦେବି।
ମତେ ଛୁରୀ ଛୁରୀ ଦେଖଉଛୁ?
ହଁ।
ତ ଅନାନି।
ହଁ, ଅନାନି, ଅନା ଅନା ସାଢ଼େ କଣ ନଉଛୁ?
ବାଳ ନା।
ବାଲ, ଯାହା ଭୁଲ କରିଦେଇଛି କରିଦେଇଛି, ଆଉ ପୁରେଇବି।
ଗଲୁ। କିରେ ବାବା, ତୋ ଭୁଲ ଉଠେ, ମୋର କଣ ଯାଏ ଆସେ? ଶଳା, ମୋ ଜୀବନ ଯିବାକୁ ବସିଲାଣି, ତୁ ମତେ ଭୁଲ ଠିକ ଦେଖଉଛୁ। ଯା ସେ ଶଳା, ଯା ସେ ଶଳା ପୂଜା ସାଙ୍ଗରେ, ସେ ଚାନ୍ଦୁଲି ସାଙ୍ଗରେ ଯା, ଜାଣି ତୋ ମନ ଶାନ୍ତି ହେଇଯାଉ, ଯା।
ମୁଁ କୁଜା। ଏ ବୁଢ଼ା କହୁଛି ମୁଁ କୁଜା। କାହିଁ କୋଉଠି ମୁଁ କୁଜା?
ତୁ ଶଳା ଭାରି ମାନେ ସେଣ୍ଡୁଆଟା, ତୁ ଜାଣିନୁ, ତୁ ଏଡ଼ିକିଟେ ଦେଖାଉଛୁ, ତୁ ଆଉ କେଡ଼ିକିଟେ ହେଇଥିଲେ ଶଳା କେତେ ଜାଗାରେ କେତେ ନାଟକ କରନ୍ତୁ।
ଚପଲ କ'ଣ ପିନ୍ଧିଛ ତମେ? ମୁଁ ବୁଟ ମାଡ଼ିଛି।
ରୋଜଗାର ଅଛି ଭଲ।
ହଁ, ମୁଁ ବୁଟ ମାଡ଼ିଛି। ଏ ଲାଟିନ୍ ଚପଲ ପିନ୍ଧିଛ।
ହଁ, ପଇସା ପତ୍ର ଅଭାବ।
ହଁ ବାବା, ସେ ଠିକ କଥା କହୁଛନ୍ତି। ଏଇଟା ଲାଟିନ ଚପଲ।
ହଁ, ସବୁ ଦେଖା ହବନି ଗଲା ଲାଟିନି ଚପଲ।
ମୋ ଖାତିରି କେତେ, ଆ ଖାତିରି କେତେ।
ବାଲ, ମତେ ମୋର ଭୁଲ ହେଇଯାଇଛି, ମତେ ଟିକେ କ୍ଷମା କରିଦେ ବା।
ତୁ ଚାଣ୍ଡାଳି ତା ସାଙ୍ଗରେ ତୁ ଯା, ତୁ ଯା, ମୋର ଆଉ ଦରକାର ନାହିଁ
ଆଉ ଭେଣ୍ଡିଆକୁ ପୁରେଇବିନି ମୋ ବାଲ।
ବା
ବାବା, ମୋ ରାସ୍ତା ମୁଁ ଦେଖେ।
ଯା।
ଏ ଜୀବନଟା ଗୋଟାଏ ନାଟକ। ଏଠି ଦୁଃଖ ଅଛି, ସୁଖ ଅଛି, ହସ ଅଛି, କାନ୍ଦ ବି ଅଛି। ହେଲେ ମୁଁ କେଉଁ ଭୂମିକାରେ ଅଭିନୟ କରୁଛି ତମେ କହିପାରିବ ବନ୍ଧୁ? ନା, ତମେ କହିପାରିବ, କାରଣ ମୋ ଲାଇଫ ହିଷ୍ଟ୍ରି ବିଷୟରେ ଏଯାଏ ତମକୁ କିଛି ମୁଁ କହିନି। କେମିତି କହିବ ତମେ? ନା, କହିପାରିବ। କିନ୍ତୁ ଆଜି ମୁଁ ତମକୁ କହିବି ଆଉ ତମେ ଶୁଣିବ। ହଁ, ତମେ ଶୁଣିବ।
ଜୀବନ ବାବୁ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ, ଶ୍ରାବଣେ ମେଘ ଫଗୁଣେ ରଙ୍ଗ ଥାଉ କି ନଥାଉ।
କହି ତମକୁ ଦିନେ ମୁଁ କଥା ଦେଇଥିଲି, ମୋ ହାତର ଶଙ୍ଖା ଚୁଡ଼ି ତମକୁ ପିନ୍ଧେଇ ମୋର ଜୀବନ ସାଥୀ କରିବି। କିନ୍ତୁ ମୁଁ କଥା ଦେଇ କଥା ରଖିପାରିଲିନି କହି, କଥା ରଖିପାରିଲିନି।
ତମେ ଏମିତି କଣ କହୁଛ?
ମୁଁ ତମକୁ ଠକି ଦେଇଛି କହି, ମୁଁ ତମକୁ ଠକି ଦେଇଛି। ଆଉ ସେଥିପାଇଁ ମତେ ଅଭିଶାପ ଦିଅ କହି, ମତେ ଅଭିଶାପ ଦିଅ, ଦିଅ ମତେ ଅଭିଶାପ।
ତମେ କାହିଁକି ଏମିତି କହୁଛ ଜୀବନ, କାହିଁକି? ହେ ଜୀବନ, ସବୁ ସ୍ୱପ୍ନ ସତ ହୁଏ ନା କି ସବୁ ଭାବନା ବାସ୍ତବ ରୂପେ ନୁହେଁ ନା। ଆରେ, ମୁଁ ତ ମୋ କର୍ମଫଳ ଭୋଗୁଛି, ହେଲେ ତମେ କାହିଁକି ସେ ମଦଟାକୁ ପିଇ ଯାଉଛ? ଶେଷରେ ତମେ ଏତେ ତଳକୁ ଖସିଗଲ।
କହି, ତମର ଏ ବିଧବା ବେଶ ଦେଖି ମୁଁ ସହିପାରୁନି କହି, ସହିପାରୁନି ମୁଁ, ସହିପାରୁନି।
ହେ ଜୀବନ,
ତମକୁ ନେଇ ମୁଁ କେତେ ଆଶା କରିଥିଲି, ଦୁହେଁ ମିଶି ଆମେ ଛୋଟିଆ ଘରଟିଏ କରିବା, ସାଥୀ ହୋଇ ସୁଖରେ ସଂସାର କରିବା। ହେଲେ ସବୁ କିଛି ଓଲଟ ପାଲଟ ହେଇଗଲା କହି, ସବୁ କିଛି ଓଲଟ ପାଲଟ ହେଇଗଲା।
ଆରେ ତମେ କାହିଁକି ମନ ଦୁଃଖ କରୁଛ? ମୁଁ ସିନା ଗରିବ ଘର ଝିଅ ବୋଲି ବଡ ଲୋକ ଘରର ବୋହୂ ହେଇପାରିଲୁନି, ହେଲେ ତମେ ତ ବଡ ଲୋକ ଘରର ଝିଅକୁ ବାହା ହେଇଛ। ଗୋଟା।
ଶୂନ୍ୟ ସ୍ଥାନ ଅଛି, ସେଇଟା କେବେ ପୂରଣ ହେଇପାରିବ କେବେ?
ହେ ଜୀବନ,
ଆଉ ସେଇଥିପାଇଁ ଜୀବନ ସାରା ଭୁଲିବା ପାଇଁ ତମକୁ ଶେଷରେ ମୁଁ ମଦକୁ ଆଦରି ନେଇଛି।
ନାଇଁ ଜୀବନ, ତମେ ସେ ଭୁଲ କରନି।
ମଦ।
ଆମ ଭଲ ପାଇବାରେ ନିଜର କରିବା ପାଇଁ ତମେ ସେ ମଦ ଗୁଡାକ ପିଅନି। ଦେଖ, ତମେ ତମ ସ୍ତ୍ରୀକି ନେଇକି ସୁଖରେ ଘର ସଂସାର କର।
ସ୍ତ୍ରୀ ଆଉ ସୁଖ ଶାନ୍ତିର ଘର ସଂସାର।
ହେ ଜୀବନ, ତମେ ଛୋଟ ପିଲା ନୁହଁ ଯେ ମୁଁ ତମକୁ ବୁଝେଇବି। ନିଜ ଅବୁଝା ମନକୁ ବୁଝେଇ ଦିଅ। ତମ ସ୍ତ୍ରୀକି ନେଇ ସୁଖରେ ଘର ସଂସାର କର।
ମନଟା ଗୋଟାଏ କଣା ଶିଶୁ ନୁହେଁ, ତାକୁ ଖେଳନା କଣ୍ଢେଇ ଦେଇ ବୁଝେଇ ହବ। ଏ ମନଟା ମରିଯାଇଛି ମାନେ ଏଇ ଜୀବନ ସାମନ୍ତରାୟ ପିଇ ପିଇ ଦୁନିଆରୁ ହଜିଯିବ, ହଜିଯିବ, ସେ ହଜିଯିବ, ହଜିଯିବ।
ଜୀବନ, ଜୀବନ।
ଭାଇ, ତୁ ଏଠି?
ଭାଇ,
ଏ ଜୀବନ ସାମନ୍ତରାୟ, ତୋ ଭଳି ଜାଲିଆତି ତୋ ବାପା ରଖିବା ବୋଧେ ମନେ ମନେ ଆଜି ଖୋଜୁଥିଲା। ଯାହା ହଉ, ତୋ ସହିତ ଆଜି ମୋର ଦେଖା ହେଇଗଲା। ମୋ କଥାର ଉତ୍ତର ଦେ, ବଡ଼ ଲୋକର ପୁଅ। କାହିଁକି ମୋ ଭଉଣୀକୁ ଏମିତି ଠକିଦେଲୁ? ତୁ ବା ଶପଥ କରିଥିଲୁ। କହ, ମୋ କଥାର ଉତ୍ତର ଦେ, କାହିଁକି ତା ଉପରେ ଏମିତି ପ୍ରତିଶୋଧ ନେଲୁ? କି ଦୋଷ ସେ କରିଥିଲା?
ନାଇଁ ଭାଇ,
କଣ କହିଲୁ ଭାଇ? କଣ କହିଲ ରଖିଆ ଭାଇ? କଇଁ ଉପରେ ମୁଁ ପ୍ରତିଶୋଧ ନଉଛି?
ହଁ, ମୋ ଭଉଣୀକି ଦୁଃଖର ଦରିଆ ଭିତରୁ ଠେଲି ଦେଇ ଏଠି ମଦ ପିଇ ମୌଜ କରୁଛୁ। ମୁଁ ସବୁ ସହିପାରେ ଜୀବନ ସାମନ୍ତରାୟ, ହେଲେ ମୋ ଭଉଣୀ ଆଖିରେ ଲୁହ ଦେଖିଲେ ମୁଁ କିଛି ବି ସହିପାରିବିନି। କରିଦେବି ଆଜି, ଟିକ୍ ଟିକ୍ କରିଦେବି। ଆଜି ମୁଁ ତ ତଣ୍ଟି ଚିପି ଶେଷ କରିଦେବି।
ଭାଇ, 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 ତାଙ୍କର କିଛି ଭୁଲ ନାହିଁ ଭାଇ। ଭାଇ, ତାକୁ ଛାଡ଼ିଦେ ଭାଇ। ଏ ଭାଇ, ଏ ଭାଇ, ତାକୁ ଛାଡ଼ିଦେ ଭାଇ। ତତେ ମରଣ।
ହାତୀ ଦେବି, ଘୋଡ଼ା ଦେବି, ଘୋଡ଼ାରେ ବସେଇ ବୁଲେଇ ନେବି।
ଏ କହି ତୁ ରାଣକୁ ଫେରି ପକେଇଦେଲୁ। ଠିକ ଅଛି। ହେ ଜୀବନ ସାମନ୍ତରାୟ, ତୁ ମୋ ଭଉଣୀ ପାଇଁ ଆଜି ବଞ୍ଚିଗଲୁ। ଚୁପଚାପ ଜୀବନ ନେଇ ଚାଲିଯା, ନଚେତ ରାଣ ନିୟମ କିଛି ବି ମାନିବନି। ପୁଣି ତୋତେ ହାଣି ଟିକ୍ ଟିକ୍ କରିଦେବ। ଭଲେ ଭଲେ ତୁ ଚାଲିଯା।
କୁଆଡେ ଯିବି? କେଉଁଠିକି ଯିବି? ଏଇ ଜୀବନ ସାମନ୍ତରାୟର ଜୀବନ ଦୃଶ୍ୟ ଗୁଡାକ ସବୁ କିଛି ଓଲଟ ପାଲଟ ହେଇଯାଇଛି, ସବୁ କିଛି, ସବୁ କିଛି। ଆଉ ଯେତେ ଚେଷ୍ଟା କଲେ ବି ସେ ଓଲଟ ପାଲଟ ହେଇଯାଇଥିବା ଦୃଶ୍ୟ ଗୁଡାକ ସଜାଡ଼ି ହେବନି। No, never, never.
ଏ କହି,
ଭାଇ,
ତୋର ଏଇ ଅବସ୍ଥା କହ କହି, ତୋର ଏଇ ଅବସ୍ଥା ମତେ ସତ ନାହିଁ, ମତେ ସିନ୍ଦୁର ନାହିଁ। ଚାଲ ଚାଲ, ଆମ ସାଥିରେ ପଳେଇବା, ଚାଲ ଚାଲ କହି।
ହେ ଭାଇ, ଜାଣିଛୁ, ମୋ ଶ୍ୱଶୁର ମତେ ଚରିତ୍ରହୀନା କଳଙ୍କିନୀ ବୋଲି କହି ଘରୁ ବାହାର କରିଦେଲେ।
ସାମ୍ବାଦିକ ଚନ୍ଦ୍ରକାନ୍ତ ମହାପାତ୍ର, ତୁ ମୋ ଭଉଣୀকে କଳଙ୍କନି କରି ଦୁନିଆରେ ବାହାର କରିଦେଇଛୁ। ତୁ ନିଆଁ ସହିତ ଖେଳ ଖେଳିଛୁ, ତତେ ବି ମୁଁ କେବେ ଛାଡ଼ିବିନି। ହାରାମ ଦାଦା, ତତେ ବି ମୁଁ ଆଣି ଟିକ୍ ଟିକ୍ କରିଦେବି।
ନାଇଁ ଭାଇ, ନାଇଁ, ହେ ଭାଇ, ତାଙ୍କର କିଛି ଦୋଷ ନାହିଁ ତ। ଏସବୁ ହଉଛି ମୋ ଭାଗ୍ୟ ଫଳ।
ତମେ ହଠାତ୍ ମନ୍ଦିର ବେଢ଼ାରେ ପଡ଼ିଗଲ।
ତମ ମୁଣ୍ଡ ଫାଟି ରକ୍ତ ବୋହିଲା। ତାପରେ ତମ ସ୍ମୃତି ଶକ୍ତି ତମେ ଫେରି ପାଇଲ, କିନ୍ତୁ ଶାନ୍ତି, ତମେ ପାଗଳି ହେଲ କେମିତି?
ଶୈତାନ ହରିବୋଲ ମହାନ୍ତି ଆଉ ପ୍ରତାପ ପଟ୍ଟନାୟକ, ସେଦିନ ସେମାନେ ମତେ ପାଗିଳି ସଜେଇ ଦେଇଥିଲେ। ତମେ ଜାଣିଛ, ଯୋଉଦିନ ତମକୁ ଆକ୍ସିଡେଣ୍ଟ ହେଇଛି ବୋଲି କହି ଏଇ ହରିବୋଲ ମହାନ୍ତି ଆସି ମତେ ତା ଡାକ ବଙ୍ଗଳାକୁ ନେଇଯାଇଥିଲା, ମୋ ପାଖରେ ସବୁ ମିଛ କହିଥିଲା। ଆଉ ସେ ଡାକ ବଙ୍ଗଳାରେ ପ୍ରତାପ ପଟ୍ଟନାୟକ ମୋ ଦେହଟାକୁ ଛୁଣି ଛୁଣି ଖାଇଗଲା। ଏ ସମାଜରେ ମତେ ଗୋଟେ କଳଙ୍କିନୀ ସଜେଇ ଦେଲା। ଆଉ ତାପରେ ହେଇଗଲି ମୁଁ ଗୋଟେ ପାଗିଳି।
ପ୍ରତାପ ପଟ୍ଟନାୟକ, ହରିବୋଲ ମହାନ୍ତି, ତମରି ପାଇଁ ମୋ ଆଜି ସଜଡ଼ା ସଂସାରଟା ଆଜି ଉଜୁଡ଼ି ଯାଇଛି। ମୋ ପିଲାମାନଙ୍କୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ପାଉନି। ମୁଁ ତମକୁ ଛାଡ଼ିବିନି ଲୋ ହାରାମଜାଦା, ତମକୁ ମୁଁ କେବେ ଛାଡ଼ିବିନି।
ଚାଲ କଇ, ଚାଲ ଚାଲ, ଆମେ ଘରକୁ ଯିବା, ଚାଲ।
ନାଇଁ ଭାଇ, ମୁଁ ଘରକୁ ଯିବିନି।
ଚାଲ କଇ, ଚାଲ।
ନାଇଁ ଭାଇ, ଭାଇ, ମୁଁ ଘରକୁ
ତତେ ମୋ ରାସ୍ତା।
ନାଇଁ ଭାଇ, ମୁଁ ଆଉ ଘରକୁ ଯିବିନି। କୋଉ ମୁହଁ ନେଇ ମୁଁ ଘରକୁ ଯିବି? ତା ପୂର୍ବରୁ ମୁଁ ଆତ୍ମହତ୍ୟା କରିଦେବି।
ଏ ଝିଅ, କଣ ହେଇଛି? କାହିଁକି ତୁ ଆତ୍ମହତ୍ୟା କରିବୁ? ଆତ୍ମହତ୍ୟା କରିବା ମହାପାପ।
ଲା ଲା ରେ ଲା ରେ ଲା ରେ ଲା ପା ଲା ଲା ରେ ଲା ରେ ଲା ପା ଲା ରେ ଲା ରେ ଲା ରେ ଲା।
ସେ ଅନେକ କଥା ମାଉସୀ, ଜୀବନ ଜୁଆ ଖେଳରେ ମୁଁ ହାରି ଯାଇଛି।
ଝିଅ।
ଏ ମା, ହାରିବା ଜିତିବା ତ ଏ ଜୀବନରେ ସବୁବେଳେ ଲାଗିଥାଏ। ଏଇ ହାରିବା ଜିତିବା ଉପରେ ଅଭିମାନ କରି ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହୋଇଯାଏ? ତାକୁ ସଂଗ୍ରାମ କରି ବଞ୍ଚିବା ଶିଖ, ଦେଖିବୁ ସବୁ ସମସ୍ୟାର ସମାଧାନ ହୋଇଯିବ।
ବାପା,
ବାପା,
ମା କଇଁ, ତୁ ବଞ୍ଚିଛୁ? ତୋ ଶ୍ୱଶୁର ଘରକୁ ଯାଇଥିଲି, ତୋ ଶ୍ୱଶୁର ଏମିତି ବ୍ୟବହାର ଦେଖି ମୁଁ ଭାବିଲି ସେମାନେ ତୋତେ ମାରି ଦେଇଥିବେ। ନକିଆ, ତୁ ସେଇ ଦିନରୁ ଯାଇଛୁ ଯେ ଯାଇଛୁ, ଆଜି ଯାଏ ତ ଦେଖା ଦର୍ଶନ ନାହିଁ। ତୁ ଯଦି ଘରେ ଥାନ୍ତୁ ତାହେଲେ ମୋ କଇଁର ଏ ଅବସ୍ଥା ହେଇନଥାନ୍ତା ରେ, ମୋ କଇଁର ଏ ଅବସ୍ଥା ଆଉ ହେଇନଥାନ୍ତା।
ନାଇଁ ବାପା, କଇର ଏଇ ଅବସ୍ଥା ପାଇଁ ମୁଁ ଦାୟୀ। ତା ହାତରୁ ଶଙ୍ଖା ମୁଁ ଛଡ଼େଇ ନେଇଛି ବାପା। ତା ବରକୁ ମୁଁ ମାରି ଦେଇଛି ବାପା, ମୁଁ ମାରି ଦେଇଛି।
କଣ କହିଲୁ? କଣ କହିଲୁ?
ହଁ ବାପା।
ମୋ କଇଁ ଭାଗ୍ୟର ନିଆଁ ତୁ ଲଗେଇ ଦେଇଛୁ? ଆରେ ହତଭାଗା, ଆଉ କାହିଁକି ଠିଆ ହେଲୁ ରେ? ତୁ ମୋ ତଣ୍ଟି ଚିପି ମତେ ଶେଷ କରିଦେ। ମୋ ଝିଅର ଏ ଅବସ୍ଥା ଦେଖିବା ପୂର୍ବରୁ ତୁ ମତେ ମାରିଦେ ରେ ହତଭାଗା, ତୁ ମତେ ମାରିଦେ।
ବାପା,
ତୁ ତୋର ବାପା ନୁହେଁ କି ତୁ ମୋର ପୁଅ ନୁହେଁ, ତୁ ଗୋଟେ ମଣିଷ ମରା ଆସାମୀ, ମଣିଷ ମରା।
ବାପା,
ଏଇ, ଆଉ ଠିଆ ହେଇ ରହିଲ କାହିଁକି? ଚାଲ, ଆମେ ଏବେ ଆମ ପିଲାମାନଙ୍କୁ ଖୋଜିବା। ଆରେ ଚାଲ।
ଅନେକ ଦିନ ଆଗରୁ ତାକୁ ମୁଁ ଏତେ ଖୋଜି ଚାଲିଛି। ଏ ଶାନ୍ତି, ଆମେ କଣ ଆମ ପିଲାମାନଙ୍କୁ ଆଉ ଖୋଜି ପାଇବା?
ସପନା ଭାଇ, ତମେ
ତମେ ମତେ ଚିହ୍ନିଛ?
ମତେ ଚିହ୍ନି ପାରୁନା ସପନା ଭାଇ? ତମେ ଯୋଉ କମ୍ପାନୀରେ ଡ୍ରାଇଭର ଥିଲ, ମୁଁ ସେଇ କମ୍ପାନୀରେ ଚାକିରି କରିଥିଲି। ମୁଁ ଦାସିଆ ପ୍ରଧାନ।
ହଁ, ମୋର ମନେ ପଡୁଛି, ତମେ ଦାସିଆ ପ୍ରଧାନ। କିନ୍ତୁ
ମତେ ଟିକେ ସାହାଯ୍ୟ କରିପାରିବ?
ତମକୁ ମୁଁ କି ସାହାଯ୍ୟ କରିବି?
ମୁଁ ହଜି ଯାଇଥିବା ପିଲାମାନଙ୍କୁ ଖୋଜି ଦବାରେ ସାହାଯ୍ୟ କରିପାରିବ?
ହଜି ଯାଇଥିବା ପିଲାମାନେ?
ହଁ।
ସେମାନଙ୍କର ନାଁ ତମେ ଜାଣିଛ?
ହଁ।
ହେଲେ ତୁମ ସେ ହଜି ଯାଇଥିବା ପିଲା ଦିଟାଙ୍କ ନାମ କଣ ଥିଲା?
ମୋ ପୁଅ ନାଁ ଥିଲା ଦୀପୁ।
ଆଉ ମୋ ଝିଅ ନାଁ ଥିଲା ଲିପି।
ତାହେଲେ ତମେ କଣ ଆଉ ବାପା ବୋଉ?
ବେଳ ପଡ଼ିଲାଣି, ଅନ୍ଧାର ହେଲା, ଠିକଣା ଥିଲେ ବି ବାଟ ହଜିଲା, ଠିକଣା ଥିଲେ ବି ବାଟ ହଜିଲା, ବାଟ ହଜିଯା, ଘାଟ ସରିଯା, ସମ୍ପର୍କର ପଥେ ଗାର ପଡ଼ିଯାଉ। ସାତ ହଜିଯା, ଘାଟ ସରିଯା, ସମ୍ପର୍କର ପଥେ ଗାର ପଡ଼ିଯାଉ। ସାଥୀ ଥିଲୁ ଦିନେ ମାୟା ହରିଣୀ, ଫୁଲ ସବାରୀରେ ଫୁଲେଇ ରାଣୀ, ଫୁଲ ସବାରୀରେ ଫୁଲେଇ ରାଣୀ।
ଆଜି ପର୍ଯ୍ୟନ୍ତ ତମେ ଦି ଜଣ କୋଉଠି ଥିଲ ରେ? କୋଉଠି ଥିଲ ତମେ?
ମୋରି ପାଖରେ। ସେଦିନ ଝଡ଼ ବର୍ଷା ରାତିରେ ରାସ୍ତା କର ବରଗଛ ମୂଳେ ଦି ଜଣ ଯାକ ଓଦା ହୋଇ ଛିଡା ହେଇଥିଲେ। ତାଙ୍କୁ ମୁଁ ପଚାରିଲି, ତମେ ଏଠି କାହିଁକି ଛିଡା ହେଇଛ? ସେମାନେ କହିଲେ, ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇଯାଇଛି ଆଉ ମୋ ବୋଉ ଡାକ୍ତରଖାନା ଯାଇଛି। ଆମେ ଡାକ୍ତରଖାନା ଯାଇ ତମକୁ ଖୋଜିଲୁ, ହେଲେ କୋଉଠି ପାଇଲୁନି। ସେଇଦିନଠୁ ତମ ସମ୍ପଦକୁ ମୋରି ପାଖରେ ମୁଁ ସାଇତି ରଖିଛି। ଆଉ ଆଜି ତମ ସମ୍ପଦକୁ ତମରି ହାତରେ ଟେକି ଦେଇ ମୋର ଏଥର ଛୁଟି ସପନା ଭାଇ, ମୋର ଏଥର ଛୁଟି।
ନାଇଁ
ନାଇଁ।
ନାଇଁ, ତମର ଆଜିଠୁ ଛୁଟି ନାହିଁ। ତମେ ଆଜିଠୁ ଆମରି ପାଖରେ ରହିବ।
ହଁ, ତମେ ଆଜିଠୁ ଆମରି ପାଖରେ ରହିବ, କୁଆଡ଼େ ବି ଯିବନି।
ହଁ ବାପା।
ଆମେ ସିନା ଏ ପିଲାମାନଙ୍କର ଜନ୍ମ କଲା ବାପା ମା, ହେଲେ ତମେ ପରା ସେମାନଙ୍କୁ ଲାଳନ ପାଳନ କରି ବଡ ମଣିଷ କରିଥିବା ବାପା ମା।
ସପନା ଭାଇ।
ତମେ ସେଇ ନନ୍ଦ ଯଶୋଦା।
ହଁ ବାପା, ତମେ ଆଜିଠାରୁ ଆମ ମାନଙ୍କ ପାଖରେ ରହିବ।
ହଁ ବାପା, ତମେ ଆମ ପାଖରେ ରହିବ ବାପା, ଆମ ପାଖରେ ରହିବ।
ଲା ଲା ରେ ଲା ରେ ଲା ରେ ଲା ପା।
ଆରେ ଭାଉଜ, ଟିକେ ଜଲ୍ଦି ଆସ।
କଣ ପୋଲିସ ମହାଶୟ, କଣ ଆଜି କଣ ଏତେ ଜଲ୍ଦି ଫେରି ଆସିଲ?
ଫେରି ଆସିଲି କେବଳ ମୋ ଲକ୍ଷ୍ମୀ ଭାଉଜଙ୍କ ପାଇଁ।
ମୋ ପାଇଁ?
ହଁ।
କାଇଁ?
କଥା କଣ କି, ଏ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କଲା ପରଠୁ ମୁଁ ତମ ପାଇଁ କିଛି ଆଣିନଥିଲି, ହେଲେ ଏଇ ଶାଢୀଟା ଉପରେ ନଜର ପଡିଗଲା ତ ସେଥିପାଇଁ ନେଇ ଆସିଲି।
କଣ? ଶାଢୀ?
ହଁ। ଦେଖିଲ ଦେଖିଲ, ତମେ ଆଗେ ଦେଖିଲ।
ଶାଢୀ ମୋର କଣ ହବ? ଆଚ୍ଛା କହିଲ, ତମକୁ ମୋ ପାଇଁ ଶାଢୀ ଆଣିବାକୁ କିଏ କହିଲା?
ଆରେ ନା ନା, କିଏ ଆଉ କଣ କହିବ, ଏଇ ଶାଢୀଟା ତ ଭଲ ହେଲା ତ, ଭଲ ଦେଖାଗଲା ତ, ବାଟରେ ଆସିଲି ନେଇ ଆସିଲି ତମ ପାଇଁ।
ହଁ, ମୁଁ କହିଲି ସୁନାହାର ଆଣିଥିବ ବୋଧେ।
ଏ ନା ମ, ଆଗେ ଏଇଟା ନିଅ, ଦେଖିଲ ଦେଖିଲ, ଆଗେ ତମେ ପିନ୍ଧ, ଦେଖେ ଚଏସ୍ ହଉଛି କି ନାହିଁ।
ଆଉ ଶାଢୀଟା ଭଲ ଅଛି ଯେ, ହେଲେ ମୁଁ ଶାଢୀଟା ଏବେ ପିନ୍ଧୁ।
ନାଇଁ ନାଇଁ ନାଇଁ, ତମେ ଏବେ ଆଉ ଏଇଠି ପିନ୍ଧ, ନହେଲେ ମୋ ମନ ବହୁତ ଦୁଃଖ ହବ।
ହଉ, ହେଲା ହେଲା, ପିନ୍ଧୁଛି।
ଏତେ ଆଉ ମୁଣ୍ଡ ଖରାପ କରନି।
ଜଲ୍ଦି ଜଲ୍ଦି।
ହଁ, ପିନ୍ଧୁଛି। ହଉ, ଏଥର ଦେଖିଲ, ଦେଖ।
ଆରେ, ଏ ବଢିଆ ମାନୁଛି ଭାଉଜ।
କଣ? ହଁ ନା।
ତମେ ହଉଛ ଆମ ଘର ମନ୍ଦିରର ଲକ୍ଷ୍ମୀ ଠାକୁରାଣୀ।
କଣ ହଉଛି? ମୁହଁ ପଡିଯିବୁ କି? ପଡିଯିବା।
କାହିଁକି ବା?
ଆଉ ତମେ ଏତେ ଜୋର ମତେ ବୁଲଉଛ।
ଭାଉଜ, ତମକୁ ଏଇ ଶାଢୀଟା ନା ବଢିଆ ମାନୁଛି, ବହୁତ ସୁନ୍ଦର ଦେଖାଯାଉଛ।
ହୁଁ। ହଁ ନା। ଆଉ ଗୋଟେ ଆଣିବ।
ନିହାତି ଆଣିବ।
ଗେଲା ଦିଅର ଲୋ।
ଆରେ ବାহ, ଦିଅର ଭାଉଜଙ୍କ ପ୍ରେମକୁ ମାନିବାକୁ ପଡିବ। ମତେ ତ ତାଳି ମାରିବାକୁ ଇଚ୍ଛା ହଉଛି।
ଅଲିଭା, ଆରେ ତୁ ଏମିତି କଣ କହୁଛୁ? ତମେ ତୁ ମତେ ସନ୍ଦେହ କରୁଛୁ ମାନେ ମୁଁ?
ହଁ, ତୁ ଚୁପ୍ କର। ତୁ ଏ ଘରର ଲକ୍ଷ୍ମୀ ବୋଲି କହୁଥିଲୁ ନା? ଲକ୍ଷ୍ମୀ ବୋଲଉଥିଲୁ, ଏଇଟା ତାହେଲେ ତୋର ଅସଲ ପରିଚୟ। ଅଲିଭା ଗୋଟେ ଛୋଟ ଛୁଆ ନୁହେଁ ଯେ ତା ଆଖିରେ କଳା ପଟି ବାନ୍ଧି ଦେଇ ଦିଅରକୁ ଧରି ପ୍ରେମ କରିବ। ପ୍ରେମ କରିବା ପାଇଁ ତୋର ଯଦି ଏତେ ଇଚ୍ଛା, ତାହେଲେ ତାକୁ ଧରି କୋଉ ହୋଟେଲକୁ ଚାଲିଯା, ନହେଲେ କୋଉ ଲଜକୁ ଚାଲିଯା।
ଅଲିଭା,
ମଜା ଭାଉଜ, ମୋ ସମ୍ଭାଳି କଥା କୁହ। ମଜା ଭାଉଜ, ତମେ ଜାଣିବ କିଏ ହଉଛି ବଡ ଭାଉଜ ହେଇଛନ୍ତି, ଘରର ବଡ ବୋହୂ। ତମେ ଏଇ ମା ପୁଅ ଭିତରେ ଥିବା ସମ୍ପର୍କକୁ କଳଙ୍କିତ କରିଦଉଛ।
ଆଚ୍ଛା, ମୁଁ ଜାଣିଥିଲି ତମେ ଏଇ କଥାଟି କହିବ, କାହିଁକି ନା ଠିକ ସମୟରେ ଆସି ମୁଁ ତମ ପ୍ରେମରେ ବାଧା ଦେଇଦେଲି।
ଅଲିଭା, ଆରେ ତୁ ମୁହଁ ସମ୍ଭାଳି କଥାବାର୍ତ୍ତା କର। ତା ନହେଲେ କିଏ ଘରେ କଳଙ୍କ ଲାଗିଯିବ, ଆକାଶରେ ଛିଡି ପଡିବ, ସୂର୍ଯ୍ୟ ଚନ୍ଦ୍ର ଲିଭିଯିବେ।
ହଁ, ଚୁପ୍ କର। ଚୋରା ପ୍ରେମ କରିକି ପୁଣି ଏତେ ମୁହଁ ଟାଣ,
ଅଲିଭା,
ନିଜକୁ କଣ ବୋଲି ଭାବୁଛୁ? ଏ ଶୁଣ, ଏମିତି ଇଆଡୁ ସିଆଡୁ ବାଳୁ ଚାଳି ହେଲେ ଭାବିଛୁ ତୁ ସତୀ ସାବିତ୍ରୀ ବାଗିଆ ସାର୍ଟିଫିକେଟଟା ପାଇଛୁ ନୁହଁ?
ଅଲିଭା, କଣ ସବୁ କହିଯାଉଛୁ ମୁଁ କିଛି ବି ବୁଝିପାରୁନି। କାହିଁକି ଏମିତି ଘରଟାକୁ ଭାଙ୍ଗୁଛୁ କହିଲୁ? ତୋର ଘର ଭାଙ୍ଗି ଘର ଝିଅ କି?
ମୁଁ ଘର ଭାଙ୍ଗିଛ? ମୁଁ ମିଛ କହୁଛି?
ଆଉ?
ତୁ ଏକା ସତ କହୁଛୁ।
ଆଉ ମୁଁ ସତ କହୁଛି।
ଆଉ ସେଇଥିପାଇଁ ଦିଅରକୁ ଧରି ଏଠି ପ୍ରେମ କରୁଛୁ।
ମଝିଆ ଭାଉଜ, ଯେଉଁ ମା ସରଳ ଠାରୁ ବଡ, ଯାର ମନ ଗଙ୍ଗା ଜଳ ପରି ନିର୍ମଳ, ଯିଏ ଫୁଲ ପରି ପବିତ୍ର, ତମେ ସେଇ ସମ୍ପର୍କକୁ କଳଙ୍କିତ କରିବା ପାଇଁ ବସିଛ।
ଆଚ୍ଛା,
ତମେ ଗୋଟେ ନାରୀ ନା ନାଗୁଣୀ?
ଆଚ୍ଛା, କହିଲ।
ଡାଡି।
ଆରେ, କଣ ହେଇଛି? ତାପରେ ଏମିତି ବିରକ୍ତ?
ନାଇଁ ବାପା, କଥା କଣ କି ଅଲିଭା।
ଆରେ ସରିତା, କଣ ହେଇଛି? କହୁନା କାହିଁକି କିଛି?
କଣ କହିବି?
କଣ ଆଉ ସେ କହିବ? ଏଇ ଟିକକ ପୂର୍ବରୁ ଏଇଠି ଦିଅର ଭାଉଜଙ୍କର ଚୋରା ପ୍ରେମ ଚାଲିଥିଲା। ଏଇ ଦିଅର ଭାଉଜକୁ ଯୋଉ କୁଣ୍ଢେଇକି ଧରିଥିଲା, ଛି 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 ଛି।
ଆରେ, ତମେ ଏସବୁ କଣ କହିଯାଉଛ? ଆଁ? ଗୋଟେ ସତୀ ସାବିତ୍ରୀ ବୋହୂମା ଉପରେ ତମେ କଳଙ୍କର ଦାଗ ଲଗେଇ ଦଉଛ। ଏ କଥା ମୁଁ କେବେ ବିଶ୍ୱାସ କରିପାରେ ନା। ତମେ ମିଛ କହୁଛ।
ମିଛ ନୁହେଁ, କଥାଟା ସତ। ମୁଁ ନିଜ ଆଖିରେ ଦେଖିଛି। ମୋ ଆଖି ଦେଖିଥିବା କଥାକୁ ମୁଁ କଣ ଫାଙ୍କି ଦେଇପାରି?
ଏ ମୋହନ, ଆରେ ବୋଉ ବାପା କଣ ପଚାରୁଛନ୍ତି?
ନା ଡାଡି, ସବୁ ମିଛ। ଏଟା ହଉଛି ମଝିଆ ଭାଉଜଙ୍କର ଗୋଟେ ଚକ୍ରାନ୍ତ।
କଣ କହିଲ? ନା ନା ନା, ତମେ କଣ କହିଲ? ମୁଁ ମିଛ କହୁଛି?
ହଁ।
ମୁଁ ଚକ୍ରାନ୍ତ କରୁଛି?
ହଁ, ତମେ ଚକ୍ରାନ୍ତ କରୁଛ।
ଆଚ୍ଛା କହିଲ, ତମେ ଏ ଅପାକୁ କୁଣ୍ଢେଇକି ଧରି ନଥିଲ?
ହେଇଛୁ କାହିଁକି? ବୋଉମାଙ୍କର ପ୍ରଶ୍ନ ଉତ୍ତର ଦଉନୁ। ଏ କଥା କଣ ସତ ନା ମିଛ? ଆରେ, ଏ କଥାଟା ସତ ନା ମିଛ?
ମୁଁ ମଝିଆ ଧରିଥିଲି, କିନ୍ତୁ ତା ମାନେ ନୁହଁ ଯେ
ସରିତା,
ନିଜ ଚରିତ୍ରରେ କଳଙ୍କ ଲଗେଇ ଏଠି ତୁ ସତ ଦେଖେଉଛୁ। ଆବେ, ଏଇଥିପାଇଁ କଣ ତୋତେ ପାଠ ସାଠ ପଢେଇ ପୋଲିସ ଅଫିସର କରିଥିଲି? ଛି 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 ଛି!
ସରିତା, ତମେ ପରା ଏ ଘରର ବଡ ବୋହୂ, ଏ ଘରର ଲକ୍ଷ୍ମୀ। ଲକ୍ଷ୍ମୀ ଅଲକ୍ଷ୍ମୀ ହେଲା କେମିତି? ତମ ଭଳି ଜଣେ ନାରୀ ଦେହରେ କଦର୍ଯ୍ୟ ଲୁଚି ରହିଛି, ଏ କଥା ମୁଁ ଭାବି ପାରୁନି।
ନାଇଁ।
ତମେ ନାରୀ ନୁହେଁ, ନାରୀ ନୁହେଁ, ଗୋଟେ ନର୍କ।
ନାଇଁ, ଦେଖ, ଏ ସବୁ ଭୁଲ, ତମେ ମତେ ବିଶ୍ୱାସ କର।
ବିଶ୍ୱାସ? ତମ ଭଳି ଜଣେ କାଳ ନାଗୁଣିକି ବିଶ୍ୱାସ? ଆଜି ମୁଁ ତମ ତଣ୍ଟି ଚିପିବି।
ମାରିଦିଅ, ଓ ଶେଷ କରିଦିଅ, ମୋ ତଣ୍ଟି ଚିପି ମାରିଦିଅ। ଏ କଳଙ୍କିତ ମୁହଁକୁ ନେଇ ମୁଁ ଆଉ ଏ ଘରେ କାହିଁକି ରହିବି? ମୋର ମରିଯିବା ଉଚିତ, ମରିଯିବା ଉଚିତ।
ସରିତା, ତୁ ଏ ଜ୍ଞାନେନ୍ଦ୍ର ସାମନ୍ତରାୟ ଦେହରେ ନିଆଁ ଲଗେଇ ଦେଇଛୁ। ମୁଁ ତତେ ମର୍ଡର କରିବି, ମର୍ଡର।
ଆବେ, ପଶୁଆ ଛଡା ସଂସାରଟାରେ ନିଆଁ ଲଗେଇ ଦେଇ ଆଉ ଠିଆ ହେଇଛୁ କାହିଁକି ବେ?
ନାଇଁ ସାର୍।
କାହିଁକି ଠିଆ ହେଇଛୁ? ବାହାରି ଯା ମୋ ଘରୁ, ବାହାରି ଯା କହୁଛି। ତୋ ମୁହଁ ମୁଁ ଦେଖିବାକୁ ଚାହୁଁନି। ଏବେ ବାହାରି ଯା,
ସାର୍,
ଏବେ ବାହାରି ଯା କହୁଛି।
ଯାଉଛି ସାର୍, କେବେ ଆଉ କୌଣସି ନାଇଁ ଘରକୁ ଆସିବିନି। ହେଲେ କହିଯାଉଛି, ମଝିଆ ଭାଉଜ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଆଜି ଏଇ ମା ପୁଅ ଭିତରେ ଥିବା ସମ୍ପର୍କକୁ କଳଙ୍କିତ କରିଦେଇଛନ୍ତି। ଭାଇ ଭାଇ ଆଉ ବାପ ପୁଅ ଭିତରେ ଥିବା ସମ୍ପର୍କକୁ ତା ସୂତାକୁ ଟାଣି ଚିଟେ କରିଦେଇଛନ୍ତି। ଆଉ ସେଥିପାଇଁ ମୁଁ ମଝିଆ ଭାଉଜକୁ କେବେ ବି ଛାଡ଼ିବିନି। ଭଲ ଭାବରେ ମନେ ରଖିଥିବ ମଝିଆ ଭାଉଜ। ମାଇଣ୍ଡ ଆସୁଛି।
Really, you are a good judge, Oliva. Good judge. ଆଜିର ଅଦାଲତରେ ତମେ ଅପରାଧୀମାନଙ୍କର ଠିକ ବିଚାର କରିଛ। ବାସ୍ତବିକ ଅଲିଭା, ତମ ଭଳି ସ୍ତ୍ରୀ ପାଇଁ ମୁଁ ନିଜକୁ ଧନ୍ୟ ମନେ। ସତରେ ତମେ କେତେ ମହାନ, ମାନିବାକୁ ପଡ଼ିବ। କି ଗୁଣ ପାଇଛ।
ଥାଉ ଥାଉ।
ରୁହ, ମତେ ଆଗେ କହିବାକୁ ଦିଅ ମୁଁ କଣ କହୁଛି, ବୁଝିଲ? ତମ ଭଳି ସ୍ତ୍ରୀର ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ, ନା ନାଇଁ।
କଣ କହିଲେ ତମେ? ସ୍ୱାମୀ ହବାର ଯୋଗ୍ୟତା ମୋର ନାହିଁ, ତମର ନାହିଁ?
ହୁଁ।
ହଁ, ତମେ ଇଆଡୁ ସିଆଡୁ କଣ କହୁଛ?
ଆରେ, ଠିକ କହୁଛି।
ଓ, ଠିକ ଅଛି, ତମେ ଯାହା କହୁଛ କହୁଛ, ଠିକ କହୁଛ। ମୋର ଆଉ ଏତେ ତାରିଫ କରନି, ହେଲା?
ଶୁଣ ଅଲିଭା,
କଣ ହେଲା? ପଛରେ କାହିଁ ଡାକିଲ?
କୁଆଡ଼େ ଯାଉଛ ତମେ?
ଆଉ ଠିଆ ହେଇ ରହିଲି କାହିଁ ଅଲିଭା? ଯା, ଜଗମୋହନ ସାମନ୍ତରାୟ ଜୋତାରେ ପିଟି ତାକୁ ବୁଝାଇ ଦେ, ଏ ଚନ୍ଦ୍ରକାନ୍ତ ମହାପାତ୍ର ଝିଅ ସହିତ ଯିଏ ଟକ୍କର ଦିଏ ତାର ଅବସ୍ଥା ଠିକ ଏଇଆ ହୁଏ।
ବାପା ନମସ୍କାର। ମୁଁ ଦେଖୁଛି ଡାଡି, ଆପଣଙ୍କ ଭଳି ଶ୍ୱଶୁର ଏ ଦୁନିଆରେ ହୁଏତ ବହୁତ କମ୍। ଆପଣ କଣ ପାଇଁ ଆସିଛନ୍ତି ବାପା?
ବାପା, ହଠାତ୍ ଆପଣ ଏଠି?
କଣ ମା, ଏଠିକି ଆସି ତୁ ଶାଶୁ ଘରେ କୋଉ ଅବସ୍ଥାରେ ଅଛୁ, ତୋ ଶ୍ୱଶୁର ସଦସ୍ୟ କିଭଳି ବ୍ୟବହାର ଦେଖାଉଛୁ, ସେଇ କଥା ଜାଣିବା ପାଇଁ।
ଆପଣ ସେଥିପାଇଁ ଜମା ଚିନ୍ତା କରନ୍ତୁନି। ଅଲିଭା ଏଠାରେ ବିଲକୁଲ ଠିକ ଅଛି, ବିଲକୁଲ ଠିକ ଅଛି।
ହଁ, ଅବଶ୍ୟ ତା ନିଜ ଆଖିରେ ଦେଖିପାରୁଛି ଆଉ ଭାବୁଛି ଏଭଳି ଝିଅ ଭାଗ୍ୟରେ ଥିଲେ ମିଳେ। ଜାଣିଲୁ ମା, ତୋ ଭଳି ଝିଅ ପାଇଁ ମୁଁ ପୁରା ଖୁସି, ଆଉ ତୋ ଭଳି ଝିଅ ଭାଗ୍ୟରେ ଥିଲେ ମିଳେ।
ତୁ ଏ ଚନ୍ଦ୍ରକାନ୍ତ ମହାପାତ୍ର ନୀତି ଶିକ୍ଷା ଆଦର୍ଶ ଠିକ ଭାବରେ ବଜାୟ ରଖିଛୁ, ଆଉ ସେଇଥିପାଇଁ ମୁଁ ତତେ ଆଜି।
ଆରେ ଚନ୍ଦ୍ରକାନ୍ତ, ବୋଉଟାକୁ କାହିଁ ଏମିତି ମାରୁଛୁ? କାହିଁକି ମାରୁଛୁ ରେ? ଆରେ ସଂସାର ଭିତରେ ଘର କରିଥିଲେ ଏମିତି ଅନେକ ଝଡ଼ ଆସେ ରେ, ସେଥିରେ ତୋର କଣ ଭୁଲ ଅଛି?
ଏ ଜଗମୋହନ, ମୋ ଝିଅ ପାଇଁ ମୁଁ ତତେ କ୍ଷମା ମାଗୁଛି। ମୁଁ ଆସୁଛି ଜଗମୋହନ, ମୁଁ ଆସୁଛି।
ଆରେ ଶୁଣ ଶୁଣ ଚନ୍ଦ୍ରକାନ୍ତ, ସମୁଦି ଘରକୁ ଆସିକି ଏମିତି ଚାଲିଯିବାଟା ଠିକ ହବନି ରେ, ଠିକ ହବନି।
ନାଇଁ ଜଗମୋହନ, ମୁଁ ସେଇଦିନ ଆସିବି, ମୋ ଝିଅ ଯଦି ତା ନିଜ ଚରିତ୍ରକୁ ବଦଳାଇ ଏ ଶାଶୁଘର ଗୋଟେ ହସର ଖୁସିର ସଂସାର ଗଢ଼ିଥିବ। ମୁଁ ନିଶ୍ଚିତ ସେଇଦିନ ଆସିବି। ମୁଁ ଆସୁଛି ଜଗମୋହନ, ମୁଁ ଆସୁଛି।
ଆରେ ନା, ସେଭଳି କହନା, ଶୁଣିଯା ଟିକେ, ଶୁଣି। ଆରେ ଶୁଣିଯା, ଆରେ ଶୁଣିଯା ଚନ୍ଦ୍ରକାନ୍ତ, ଆରେ ଶୁଣିଯା, ଶୁଣିଯା।
ଆଉ ଡେରି କାହିଁ କରୁଛ ରିଭା? ଏବେ ତମେ ଯାଇପାର। ଆଉ ଗୋଟେ କଥା, ହଁ, ମୁଁ ତମକୁ ପରମିସନ ଦେଇଛି, ମାନେ ତମେ କ୍ଲବ ବାହାରକୁ ଯାଇ club, park, party programme attend କରିପାର, କାରଣ ତମେ ବଡ଼ ଘରର ଝିଅ। ହଁ, ଆରେ ବଡ଼ ଘରର ଝିଅ, ହାଇ ସୋସାଇଟି ଲେଡି। ଆରେ ଲକ୍ଜରିୟସ୍ ମେଣ୍ଟେନ୍ କରିବା ପାୱାର ଯଥେଷ୍ଟ ତମର ଅଛି। ଆଉ ମୋତେ ତୁମକୁ ବାଧା ଦେବା ପାଇଁ ନା ନା କେହି ନା। ଏବେ ତମେ ଯାଇପାର, ଯାଇପାର।
ଯିବି, ଯିବା ଆଗରୁ ସବୁ କିଛି ସମାଧାନ କରିଦେଇକି ଯିବି। ଜଷ୍ଟ ୱେଟ୍ ଜୀବନ ସାମନ୍ତରାୟ, ୱେଟ୍ କର।
ଏଇଟା କ'ଣ?
Divorce paper.
ତମେ ମତେ ଡିଭୋର୍ସ କରିବନି?
ୟେସ୍, ମୁଁ ତମକୁ ଡିଭୋର୍ସ ଦେଲି। ତମେ କଣ ଭାବିଛ, ତମ ଭଳି ଗୋଟେ ମଦୁଆ ମାତାଲିଆ ସହିତ ଜୀବନ ସାଥୀ ବନେଇ ଏ ଘରେ ସବୁଦିନ ପାଇଁ ପଡ଼ି ରହିଥିବି? ଶୁଣ ଜୀବନ ସାମନ୍ତରାୟ, ମୁଁ ମୋର ଲାଇଫ ପାର୍ଟନର ସହିତ ଚାଲି ଯାଉଛି ପ୍ରଦୀପ ପାଖକୁ। ଆସୁଛି, ଆସୁଛି ଜୀବନ ସାମନ୍ତରାୟ, ଗୁଡ୍ ବାଏ।
ସ୍ତ୍ରୀ ଆଜି ସ୍ୱାମୀକୁ ଡିଭୋର୍ସ ଦଉଛି, ଡିଭୋର୍ସ। ବନ୍ଧୁ ଭାଇ, ଏବେ ଜୀବନ ସାମନ୍ତରାୟର ଦୃଶ୍ୟ କୁଆଡ଼େ ଗତି କରୁଛି ତମେ ଦେଖିବ, ଦେଖିବ।
ନା ଚଢ଼େଇ କଇଁ, ତୁ କେବେ ବି ମୋ ହାତ ମୁଠାରୁ ଖସି ଯାଇପାରିବୁନି। ମୋ ଇଲାକାରେ ରହି କେବେ ବି ଏ ଗଛରୁ ସେ ଗଛ ଉଡ଼ି ବୁଲି ପାରିବୁନି। ଯେମିତି ହଉ ମୁଁ ତତେ ଅଠା କାଟି ବସେଇ ମୋ ପଞ୍ଜୁରୀ ଭିତରକୁ ନେଇ ଆସିବି। ହଁ, ତାପରେ ମୁଁ ତତେ ମୋ ପାଖକୁ ଆଣି ବ୍ୟାଡ୍ କରିଦେବି, bad, bad, very bad, very bad.
Hello darling.
Hello, hello Riva. ଆରେ ତମକୁ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା?
କେମିତି ମନେ ପଡ଼ିବନି ଯେ? ଆରେ ଆଜି ନୁହଁ, ମୁଁ ସବୁଦିନ ପାଇଁ ତମ ପାଖକୁ ଚାଲି ଆସିଛି।
ସବୁଦିନ ପାଇଁ ମୋ ପାଖକୁ ଚାଲି ଆସିଛ ମାନେ?
ହଁ, ମୁଁ ସେ ଜୀବନ ସାମନ୍ତରାୟଟାକୁ ଡିଭୋର୍ସ ଦେଇ ମୁଁ ତମ ପାଖକୁ ଚାଲି ଆସିଛି।
ଓ good, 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 very good, very good.
ଆଚ୍ଛା କହିଲ ଡାର୍ଲିଂ, ସେ ଜୀବନ ସାମନ୍ତରାୟକୁ ମୁଁ ଡିଭୋର୍ସ ଦେଇ ଠିକ କରିଛି ନା?
ୟେସ୍, ତମେ ଠିକ କରିଛ।
ଆଚ୍ଛା, ଆଉ ଡେରି କରନି, ଚାଲ ଆମେ କୋର୍ଟକୁ ଯାଇକି ଆମେ ରେଜିଷ୍ଟ୍ରି ମ୍ୟାରେଜଟା ସାରିଦେବା।
କଣ କହିଲ?
କୋର୍ଟକୁ ଯାଇ ଆମେ ରେଜିଷ୍ଟ୍ରି ମ୍ୟାରେଜଟା ସାରିଦେବା।
କଣ ଗୋଟେ ଇଂଲିଶରେ ହାଣିଲ କି?
କୋର୍ଟକୁ ଯାଇ ଆମେ ବାହା ହେଇ ପଡ଼ିବା।
କଣ ଶୁଭୁ ନାହିଁ କି? କଣ କହିଲ ତମେ? କଣ ଗୋଟେ ମେଷ୍ଟରୀ ମେଷ୍ଟରୀ ଗୋଟେ କଣ କହିଲ? ତମେ ତ ଜାଣିଛ ସାର୍, ମୁଁ ମୂର୍ଖ ଲୋକ।
ମୁଁ କିଛି
କଲେଜରେ ବିଲକୁଲ ପାଠ ହଉନଥିଲା ବେଳେ ପଛ ସିଟରେ ବସିବି, ମାଷ୍ଟର ଯୋଉ ମାଡ଼, କଲେଜ ଭଳିଆ ପାଠରେ ମୁଁ ମାଡ଼ ଖାଇଛି। ତମେ ଏଠି ଗୋଟେ କଣ ରେଷ୍ଟରୀ କଣ କହୁଛ ତମେ?
ଏଇ ଯୋଉ ପୁଅ ଝିଅ ଭଲ ପାଇକି ଯୋଉ ପଳେଇ ଯାଉଛନ୍ତି, ଯାଇକି କୋର୍ଟରେ ଯୋଉ ବାହା ହେଇ ପଡୁଛନ୍ତି, ଆମେ ସେଇଆ କରିବା।
ହଁ, ହଁ,
କୋର୍ଟକୁ ଯାଇ ଆମେ ଦି ଜଣ ବାହା ହେଇ ପଡିବା।
କୋର୍ଟକୁ ଯାଇ ଆମେ ଦି ଜଣ। ଓହୋ, ସେଇଟା ଯୋଉ ରେଜିଷ୍ଟ୍ରି ମ୍ୟାରେଜ କି? ହଁ ବେ, ହଁ, ରେଷ୍ଟି।
ରେଜିଷ୍ଟ୍ରି ମ୍ୟାରେଜ।
ହଁ, କୋର୍ଟକୁ ଯାଇକି ତମର ମୋର ରେଜିଷ୍ଟ୍ରି ମ୍ୟାରେଜ କରିବା। ଏ କଥା ତମେ ଭାବି ପାରିଲ କେମିତି?
ମାନେ କଣ କହିବାକୁ ଚାହୁଁଛ?
ମାନେ ଇଲୋ ଅନାଲୋ, ଇଏ ଗୋଟିଏ ଅଇଁଠା ପତ୍ର, ଗୋଟେ ପତ୍ର ଜଣେ ଖାଇସାରିଲା ପରେ ସେଟା ଅଇଁଠା ହେଲା ନା ନାଇଁ? ଅଇଁଠା ହେଲା ନା ନାଇଁ? ସେ ପତ୍ରରେ ଆଉ ଜଣେ ଆଣି ଖାଇବ? ଇଲୋ, ତମେ ବା ଗୋଟେ ଅଇଁଠା ପତ୍ର।
ମାନେ
ଇଲୋ, ଅଇଁଠା ପତ୍ରର ସ୍ଥାନ ନର୍ଦ୍ଦମାରେ ଲୋ। ଏ ଅଇଁଠା ପତ୍ରଟାକୁ ମୁଁ ଜାଣି ଶୁଣି ମୋ ଘର ଭିତରକୁ ନେଇ ଅଳିଆ ହବନି।
ତାମାନେ ଆମ ଭଲ ପାଇବା,
ଭଲ ପାଇବା,
ତମେ ମତେ ଦେଇଥିବା ପ୍ରତିଶ୍ରୁତି,
ଆରେ ଭଲ ପାଇବା, ହଁ, ଅଜୟ ଦେବ ନାଇଁ, ସରି, ସଲମାନ ଖାନ କଣ ଐଶ୍ୱର୍ଯ୍ୟାକୁ ଭଲ ପାଉନଥିଲା? ଭଲ ପାଉଥିଲା ନା ନାଇଁ? ଏବେ ସଲମାନ ଖାନ ଐଶ୍ୱର୍ଯ୍ୟାକୁ ଭଲ ପାଉଥିଲା ନା ନାଇଁ? କେତେ ଦିନ ତା ପଛରେ ଗୋଳେଇଛି, କଣ ହେଲା? ଅଭିଷେକ ବଚ୍ଚନ ରଖିଲା, ଶଳା ପୁରା ଡାଲମା କରିଦେଲା।
ତମେ କଣ କହିବାକୁ ଚାହୁଁଛ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ଅଭିଷେକ ବଚ୍ଚନ ଯେମିତି ଐଶ୍ୱର୍ଯ୍ୟା ରାୟକୁ ନେଇକି ବାହା ହେଇ ସଂସାର କରିଛି, ତମେ ସେମିତି ଆଉ ଜଣ କାହାକୁ ନେଇକି ବାହା ହେଇ ସଂସାର କରିଥିଲ। ତମର ସେ ଡାଲମା କଲା, ଶଳା ମୋ ଅବସ୍ଥା କଣ ମୁଢି ଘାଣ୍ଟ? ଆରେ ଅଲିଭା, ଶାହରୁଖ ଖାନ ଆଉ କାଜଲ ତାଙ୍କର ଯୋଉ ଭଲ ପାଇବା କଥା ଶୁଣୁଛୁ ନା? ଶାହରୁଖ ଖାନ ଯେମିତି କାଜଲକୁ ଦୀର୍ଘ ଦିନ ଗୋଡେଇ ଗୋଡେଇ ଦିଲୱାଲେ ଦୁଲ୍ହନିଆ ଲେ ଯାଏଁକେ ଗୋଟେ ଫିଲ୍ମ ଶଳା 10-15 ବର୍ଷ ଗୋଟେ ହଲରେ ପଇଲା। କିନ୍ତୁ ଅଜୟ ଦେବଗନ କଣ କଲା? ରଖିଲା ଯେ ସୁନି ପାମ୍ପୁଡ଼ି ଖାଇ। ଆଜିକାଲି ଭଲ ପାଇବା, ପ୍ରତିଶ୍ରୁତି ଏଗୁଡ଼ା ଗୋଟେ ଡାଲମା ପା, ବୁଝିପାରିଲୁ?
ତାମାନେ ତମେ ମତେ ବାହା ହବନି?
ମୁଁ କେମିତି ତତେ ବାହାରିବି? ତୁ ହଉଛି ଗୋଟେ ଅଇଁଠା ପତ୍ର। ଗୋଟେ ପତ୍ରରେ ଗୋଟେ ଲୋକ ଖାଇଛି, ସେ ଅଇଁଠା ପତ୍ର ମୁଁ ନେଇକି ଘରେ ମୋ ଘରଟାକୁ ଅସନା କରିବି?
ତାମାନେ ତମେ ମୋ ସହିତ ପ୍ରେମର ନାଟକ କରୁଥିଲ?
ହଁ, କେବଳ ମତେ ଖାଇଥିଲା ପ୍ରତିଶୋଧର ନିଶା, ଆଉ ତୋ ସହିତ ଥିଲା ମୋର ପ୍ରେମର ଗୋଟେ ନାଟକ ଛଳନା। କେବଳ ତୋ ବାପା ଠାରୁ ପ୍ରତିଶୋଧ ନେବା ପାଇଁ ଆଉ ତତେ କଳଙ୍କିନୀ ସଜେଇବା ପାଇଁ ମୁଁ ତୋ ସହିତ ପ୍ରେମର ନାଟକ କରିଥିଲି।
ଛାଡ଼ିବିନି ତତେ। ତୁ ଯେମିତି ମୋ ଜୀବନଟାକୁ ସହିତ ଖେଳିଛୁ, ମୁଁ ତତେ ମାରିଦେବି, ମାରିଦେବି ତତେ।
ନାଇଁ ମ, ମତେ ମାରିଦେବୁ? ଆରେ ଆଜିକାଲି ଝିଅମାନଙ୍କର ଅବସ୍ଥା ଦେଖୁଛୁ ତ, ଦୁଇ ମଙ୍ଗରେ ଗୋଡ଼ ଦେଇ ମଝି ବାଟେ ପ୍ରାଣ ଯାଇ। ତୋର ସେଇ ଅବସ୍ଥା ହବ ଲୋ। ବେଶୀ ପାଟି ନ କରି ଚୁପଚାପ ଏଠୁ ଚାଲିଯା। ଚାଲିଯା କହୁଛି। Get out! Get out, I said! Hey! Oliva ମତେ ତା ଚଣ୍ଡୀ ଚାମୁଣ୍ଡା ରୂପ ଦେଖାଉଛି। Bad! Very bad!
ସାରେ, ସେ ନଖିଆ ଗୁଣ୍ଡାଟା ହାତରେ ଭୁଜାଲି ଧରି ଏଇ ଆଡ଼କୁ ମାଡ଼ି ଆସୁଛି ସାରେ।
ହଁ, ମାଡ଼ି ଆସୁ ଆସୁ।
ହଁ ସାରେ। ଅଜୟ ପଟ୍ଟନାୟକ।
ଆବେ ନଖିଆ, କଣ ଖବର? ବହୁତ ଦିନ ପରେ ତୋର ଦେଖା। ଆଉ କଣ, ଭଉଣୀ ବାହାଘର ସରିଲା ତ? ଭଲରେ ଭଲରେ ଭଉଣୀ ବାହାଘର କଲୁ ନା ନାଇଁ? ଟଙ୍କା ତ ନେଇଥିଲୁ, ପୁରା ଧୁମଧାମରେ ଡାଲମା ହେଇଥିବ ଆଉ।
ଆରେ ନଖିଆ, ଆଉ କଣ କିଛି ପଇସା ପତ୍ର ଦରକାର ପଇଲା କିରେ? ହଉ ହଉ, ବାବୁଙ୍କ କତିରୁ ନେଇଯିବୁ।
ହଁ, ଆମେ ନାଇଁ ବେ, ଟଙ୍କା ମୋର କିଛି ଦରକାର ନାହିଁ। ମୋର ଦରକାର ତମ ଦିଟା କଟା ମୁଣ୍ଡ।
ଏ ନଖିଆ, ତୁ ଏ ପ୍ରଦୀପ ପଟ୍ଟନାୟକ ଫ୍ଲାଟ ଉପରେ ଛିଡା ହୋଇ ପ୍ରଦୀପ ପଟ୍ଟନାୟକକୁ ଧମକ ଦଉଛୁ, ଧମକ?
ଆରେ हमारी बिल्ली हमको मियाओ।
ଆବେ ଚୁପ୍। ତମରି କଥାରେ ପଡ଼ି ମୁଁ ଇଞ୍ଜିନିୟର ପବିତ୍ର ମହାପାତ୍ର ମର୍ଡର କରି ମୋ ଭଉଣୀଟାକୁ ବିଧବା ସଜାଇ ଦେଲି। ତା ମଥାରେ ସିନ୍ଦୁର ପୋଛିଦେଲି। ସାରା ଜୀବନ ପାଇଁ ମୋ ଭଉଣୀଟା ପାଇଁ ବିଧବା ହେଇଗଲା।
ଆରେ, ତାହେଲେ କଇଁଆ ଭଉଣୀ?
ହଁ, କଇଁ ମୋ ଭଉଣୀ।
କିରେ, ଟଙ୍କା ନେଲୁ, କାମ କଲୁ, ସେଥିରେ ଆମର ଦୋଷ କଣ?
ଆରେ ମହାନ୍ତି।
ଆମ ଉପରେ କାହିଁ ଲାଗୁଛି?
ମହାନ୍ତି।
ଆରେ।
ଆରେ, ଗୋଟେ ନୂଆ ନୂଆ ଲାଗୁଛି।
ଆବେ ଆରାମ ଦାଦା, ମନେ ପଡୁଛି, ସେଦିନ ମୋ ବୋଉକୁ ମିଛ ହଜାରେ କହି ଡାକ ବନ୍ଦ ଡାକି ନେଇ ଗଲୁ, ଆଉ ଏ ଦୁନିଆ ଆଗରେ କଣ କିଣି ହଜାଇ ଦେଲୁ।
ମାନେ ତୁ ସେଇ ସପନା ଦାସର ପୁଅ?
ହଁ, ମୁଁ ସପନା ଦାସର ପୁଅ। ସେଦିନ ମୋ ବାପା ସେଦିନ ଧରିଥିଲେ, ଆଜି ମୋ ହାତରେ ବୁଝାଇ ଅଛି। ମୁଁ ତମ ହାଣି କିଏ କିଏ କରିଦେବି। ତମକୁ ମୁଁ ଆଜି କେବେ ଛାଡ଼ିବିନି। ହାରାମ ଦାଦା, ତମ ପାଇଁ ମୋ ଭଉଣୀ ବିଧବା ହେଇଯାଇଛି। ତମକୁ ଆଜି ମୁଁ
ମହାନ୍ତି, ଏ କଥାଟା ପୁରା ନୂଆ ନୂଆ ଲାଗୁଛି। ଆରେ, ମୁଁ ଶୁଣୁଛି ଗୋଟେ ଭଉଣୀର ବାହାଘର ହେଲେ ତା ଭାଇ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର, ସବାରି କେତେ କଣ କରି ତାକୁ ଶାଶୁ ଘରକୁ ପଠାଏ। ହେଲେ ନଖିଆଟା କଣ କଲାରେ?
ଭାଇ ହେଇ ଭଉଣୀ ହାତରୁ ଶଙ୍ଖା
ତାମାନେ ଭାଇ ଭାଙ୍ଗିଦେଲା ଭଉଣୀ ଶଙ୍ଖା। ଆବେ ନଖିଆ, ମୋ ଫ୍ଲାଟ ଉପରେ ଛିଡା ହୋଇ ମତେ ତୁ ଭୁଜାଲି ଦେଖାଉଛୁ? ଏ ଭଲରେ ଏଠୁ ଯିବୁ ନା ଗୁଳି କରିଦେବି?
ସାରେ।
ଏ!
ଚିପି ଦିଅ, ମାରି ଦିଅନ୍ତୁ ଏଇଟାକୁ। ସିଏ ରହିଲେ ଆମ ପାଇଁ କାଳ। ଫୁଟାଇ ଦିଅ।
ନାଇଁ ମହାନ୍ତି, ନାଇଁ, ଶତ୍ରୁକୁ ଏତେ ଶୀଘ୍ର ମାରିଦେଲେ ଭଲ ହବନି। ଆମେ ତାକୁ ଟିକେ ଖେଳେଇ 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 ମାରିବା ନା। ଆରେ ବାସ୍ଟାର୍ଡ, ଭଲରେ ଭଲରେ ଏଠୁ ଯିବୁ ନା ଗୁଳି କରିଦେବି?
ଠିକ ଅଛି, ଆଜି ମୁଁ ଚାଲି ଯାଉଛି, ହେଲେ ତମ ଦିଟାଙ୍କ ନାଁ ମୋ ଡାଏରୀରେ ଲେଖା ହେଇଗଲା। ସମୟ ମିଳିଲେ ମୁଁ ତମର ନିଶ୍ଚୟ ହିସାବ କରିବି।
ଯା ବେ। ମହାନ୍ତି।
ସାରେ।
ପୁରା ଡାଲେମା।
ଆରେ,
କଣ ତମେ କହୁଛ ମହାନ୍ତି?
ମୁଁ ଠିକ କହୁଛି। ସେ କଳା ମଣିଷଟା ଆଉ କେହି ନୁହେଁ, ଡ୍ରାଇଭର ସପନା ଦାସ।
ସପନା ଦାସ?
ହଁ ସାର୍, ସେଇଥିପାଇଁ ସେ ଶଳାଟା ଆମ ଛାଇ ପରି ଆମ ଚାରିପାଖେ ଘୁରି।
ସପନା ଦାସ ତାହେଲେ ବଞ୍ଚିଛି?
ଖାଲି ବଞ୍ଚିନି ସାରେ, ତା ପୁଅ ଝିଅ ଦିଟାଙ୍କୁ ଫେରି ବି ପାଇଛି।
ପୁଅ ଝିଅ? ଆରେ, କିଏ ତା ପୁଅ ଝିଅ?
ହଁ ସାରେ, ତା ପୁଅ ହଉଛି ଲଖିଆ ଗୁଣ୍ଡା, ଆଉ ତା ଝିଅ ହଉଛି କଇଁ, ଆଉ ତା ପାଗିଳି ସ୍ତ୍ରୀ ସାଥୀଟା ବି ଭଲ ହେଇଯାଇଛି। ତା କତିରୁ ସବୁ ସତ କଥା ଶୁଣି ସାରିଲା ପରେ ଇଏ ବାପ ପୁଅ ଦିଟାକ ପୁରା ନିଆଁରେ ହୁ ହୁ ହେଇକି ଜଳୁଛନ୍ତି ସାରେ। କେତେବେଳେ କଣ ଯେ କରି ବସିବେ, ମତେ ଭାରି ଭୟ ଲାଗୁଛି ସାର୍। କିଛି ଗୋଟେ ବ୍ୟବସ୍ଥା କରନ୍ତୁ।
ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅ ନା ମହାନ୍ତି। ଏ ବାଘ ଗୁମ୍ଫାକୁ ଯିଏ ଆସିବ, ସେ ତା ଜୀବନ ନେଇ ଫେରି ପାରିବନି।
ମୁଁ କଣ ଜାଣିନି କି ସାର୍ ସେ କଥା? ହେଲେ ସାରେ, ଆମର ଚୋରା ବିଜନେସ୍ ଆଉ ସବୁ ଯାକ ରିପୋର୍ଟ ନେଇକି ପୋଲିସ ପାଖରେ ପହଞ୍ଚି ଯାଇଛି।
ପୋଲିସ ପାଖରେ? କିନ୍ତୁ ପୋଲିସ ପାଖରେ ସେ ଆମର ସେ ଗୁପ୍ତ ତଥ୍ୟ ଦେଲା କିଏ?
ମୁଁ ସେଇ କଥା ଭାବୁଛି।
ଖୋଜିବ କଣ? ତମ ଦିଟାଙ୍କୁ ଖୋଜି ଖୋଜି ମୁଁ ଏଠିକି ଆସିଛି।
ଆମକୁ କାହିଁ ଖୋଜୁଥିଲୁ? ତୋ ସୁଭଦ୍ରା ଏକା ପଇସା ଆସିନାହିଁ କି ତୋ ଆକାଉଣ୍ଟକୁ? ଦେଖିଦବା।
ଆରେ ପାପି, ସେଦିନର କଥା ମନେ ପକା। ଏଠିକି ଆସିଛି ତମକୁ ଖୋଜି ଖୋଜି, ତମ ଦିଟାକୁ ମାରି ମୋ ପାପ ଧୋଇବାକୁ। ଆମେ କଣ ଶାନ୍ତି ଶାନ୍ତି ହଉଛ? ଶାନ୍ତିର ନାଁ ଧରି ଡାକିବାର ଅଧିକାର ତୋ ଭଳି ପାପୀର ନାହିଁ। ଆବେ ମନେ ପକା, ମନେ ପକା ସେଦିନର କଥାକୁ। ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି ବୋଲି କହି ମତେ ମିଛରେ ସେ ଡାକ ବଙ୍ଗଳାକୁ ନେଇଯାଇଥିଲେ। ଆଉ ଏଇ ପ୍ରତାପ ପଟ୍ଟନାୟକ ମୋ ଦେହଟାକୁ ଝୁଣି ଝୁଣି ଖାଇଗଲା, ମୋ ପିଲାମାନଙ୍କୁ ମୋଠୁ ଛଡ଼େଇ ନେଇଗଲା, ଆଉ ମୋ ସ୍ୱାମୀଙ୍କୁ ମୋ ପାଖରୁ ଦୂରେଇ ଦେଲା, ଆଉ ଶେଷରେ ମତେ କରିଦେଲା ଗୋଟେ ପାଗିଳି। ଆଉ ଏ ସମାଜ ଆଖିରେ ମୁଁ ହେଇଗଲି ଗୋଟେ କଳଙ୍କିନୀ। ମନେ ପଡୁଛି?
ମନେ ପଡୁଛି ଲୋ। ଆରେ, ତୋର ସେ ପୁରୁଣା କଥା ଶୁଣିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ଯଦି ଜୀବନ ବଞ୍ଚାଇବାକୁ ଚାହୁଁଛୁ, ଏଠୁ ହାଲା ଗୁଲା ନ କରି ଚାଲିଯା, ତା ନହେଲେ ମୁଁ ତତେ
ଫୁଟେଇ ଦିଅନ୍ତୁ ସାରେ, ଏଇଟାକୁ ଫୁଟେଇ ମାରି ଦିଅନ୍ତୁ।
ମାରିବୁ, ମାରିବୁ ମତେ?
ମାରନ୍ତୁ।
ଡ୍ରାଇଭର ସପନା ଦାସ, ତୁ ଆସିଗଲୁ। ଆବେ, ତୁ ଭଲ କଲୁ ରେ। ତୋ ମାଇକିନାଟାକୁ ଏକା ମାରିଦେଇ ତ ତୋ ମନଟା କଷ୍ଟ ହୋଇନଥାନ୍ତା। ଏବେ ତମ ଦି ଜଣଙ୍କୁ ମାରିବି ଆବେ।
ପ୍ରତାପ ପଟ୍ଟନାୟକ, ତୁ ସେଦିନ ସେଇ ବିପ୍ଳବୀ ସାମ୍ବାଦିକ ବିପ୍ଳବ ମହାନ୍ତିଙ୍କୁ ମର୍ଡର କରି ଅଠାଟା ମୋ ମୁଣ୍ଡରେ ଲଦି ଦେଇଥିଲୁ, ଲଦି ଦେଇଥିଲୁ ନା ରେ?
ସବୁ ମନେ
ଆବେ, ତୁ ସେଦିନ ମୋ ସ୍ତ୍ରୀର ଇଜ୍ଜତ ପାଗଳି କରିଦେଇଥିଲୁ, ମୋ ସଜଡ଼ା ସଂସାରଟାକୁ ଉଜାଡ଼ି ଦେଇଥିଲୁ। ମୁଁ କଳା ମଣିଷ ସାଜି ତୋ ଚାରି ପାଖରେ ଘୁରି ବୁଲୁଥିଲି। ତୋ ସବୁ ବ୍ଲାକ୍ ପ୍ୟାକେଟ ନେଇକି ମୁଁ ପୋଲିସ ପାଖରେ ମୁଁ ପହଞ୍ଚେଇଥିଲି।
ଫୁଟେଇ ଦିଅନ୍ତୁ ସାରେ, ଫୁଟେଇ ଦିଅନ୍ତୁ ଏଟାକୁ।
ଫୁଟା।
ଆରେ, ସପନାଟା କଣ ମଲା ନେଇ?
ପ୍ରତାପ ପଟ୍ଟନାୟକ, କଣ ତୋର ଗୁଳି ସରିଗଲା ରେ? ରିଭଲଭର ମହାନ୍ତି, ତୁ କଣ ଏ କଳା ମଣିଷକୁ ଭାବିଛୁ ସେ ଖାଲି ହାତ ବାଡ଼ିରେ ଆସିଥିବ? ସେ ପୁରା ବୁଲେଟ ପ୍ରୁଫ ଜ୍ୟାକେଟ ପିନ୍ଧିକି ଏଠି ଆସିଛି। ମୁଁ ଶଳା ତମ ଦିଟାକୁ ଛାଡ଼ିବିନି। ମୁଁ ଆଜି ତମକୁ ଚାହିଁଲେ ଏଇ ସାଙ୍ଗେ ସାଙ୍ଗେ ମର୍ଡର କରିଦେବି, କିନ୍ତୁ ମୁଁ ସେ କଥା ଚାହେଁ ନା। ମୁଁ ଚାହିଁଲେ ତମକୁ ସାଙ୍ଗେ ସାଙ୍ଗେ ମର୍ଡର କରିଦେବି, କିନ୍ତୁ ମୁଁ ସେ କଥା ଚାହେଁନି।
ଛାଡ଼ିଦେ, ଛାଡ଼ିଦେ ସପନା।
ଶୁଣ, କୋଉ ଆଇନ କଥା ତମେ କହୁଛ? କୋଉ ଆଇନ କଥା କହୁଛ ଆଉ କୋଉ କାନୁନ କଥା କହୁଛ? ସେଦିନ ଏ ଦିଟା ତମକୁ ମିଛ କେସରେ ଫସେଇ ହାଜତକୁ ପଠେଇ ଦେଇଥିଲେ। ସେଦିନ କଣ କରିଥିଲା ଆଇନ ଆଉ କଣ କରିଥିଲା କାନୁନ? ଏମାନଙ୍କର ଆଇନ କାନୁନ କିଛି ବି କରିପାରିବନି। ଏ ଦିଟାଙ୍କୁ ମାରି ଏଙ୍କରି ରକ୍ତରେ ମୁଁ ମୋ ପାପକୁ ଧୋଇବି।
ତମେ ଆଇନକୁ ହାତ ମୁଣ୍ଡକୁ ନିଅନି। ତମେ ଏମାନଙ୍କୁ ମାରନି, ଏମାନଙ୍କୁ ଆଇନକୁ।
ତମେ ମତେ କିଛି କୁହନି। ଏ ଦିଟା ହଉଛନ୍ତି ମୋ ଶିକାର। ଏ ଦିଟାଙ୍କୁ ମାରି ଏଙ୍କରି ରକ୍ତରେ ମୁଁ ମୋ ବେଣୀ ବନ୍ଧନ କରିବି।
ଶାନ୍ତି, ଆମର ଭୁଲ ହେଇଯାଇଛି।
ହଁ।
ସେତେବେଳେ ଗୋଟେ କଣ କରିଦେଇଥିଲୁ।
ହଁ।
ହଉ ଦେ, ଛାଡ଼, ତୁ ଆମକୁ କ୍ଷମା କରିଦେ।
ହଁ।
ଆଉ ଏମିତି ଭୁଲ କାମ ଆମେ ନା, କରିବୁ ନା ଆଉ।
ଛାଡ଼ିଦେବେ? ଫେରେଇ ଦେବ?
ଆଉ କଣ ହବ?
ଫେରେଇ ପାରିବ? ମୋର ହଜି ଯାଇଥିବା ଦିନ ଗୁଡାକୁ ମତେ ଫେରେଇ ଦେବ?
ହବ।
ଶୈତାନ, ପାପୀ, ଛାଡ଼ିବିନି ମୁଁ ତତେ। ଓ ତତେ ଆଜି।
ସତ ତ ଛୁରୀ ବୋଉ।
ହଁ, ମୁଁ ମର୍ଡର କରିଛି। ପୋଲିସ ଆସୁ, ମତେ ବାନ୍ଧି ନିଅ, ମୁଁ ହାଜତକୁ ଯିବି, ଫାଶୀ ଖୁଣ୍ଟରେ ଝୁଲେଇବି। ଏମାନଙ୍କୁ ମୁଁ ଆଜି ମର୍ଡର କରିଦେଇଛି।
ଆଇନକୁ ତମ ହାତକୁ ମୁଣ୍ଡ ନିଅ ନା। ମୁଁ କହିବି ଆଇନ ଆଗରେ, ପୋଲିସ ଆଗରେ ମୁଁ ମର୍ଡର କରିଛି ବୋଲି। ତମେ କେବେ କହିବନି ସେ କଥା। ମୁଁ କହିବି, ମୁଁ ପୋଲିସକୁ କହିବି ମୁଁ ମର୍ଡର କରିଛି ବୋଲି।
ନାଇଁ, ତମେ କେହି କହିପାରିବନି। ମୁଁ କହିବି ମୁଁ ପୋଲିସ ମର୍ଡର କରିଛି। ତମକୁ ତମ ବିପୁଳ ରାଣ। ପୋଲିସ ଆସିଲେ ମୁଁ କହିବି ମୁଁ ଏ ମର୍ଡର କରିଛି।
ନାଇଁ।
ତମକୁ ତମ ବିପୁଳ ରାଣ।
ଓ ମାଇ ଗଡ୍, ଦିଦିଟା ମର୍ଡର?
ହଁ, ମୁଁ ଆକୁ ମର୍ଡର କରିଛି। ଇଞ୍ଜିନିୟର ପବିତ୍ର ମହାପାତ୍ରକୁ ମୁଁ ମର୍ଡର କରିଛି। ପଚାର ଆସିବନି ପୋଲିସ।
ଇଏ କଣ ସେଇ ନଖିଆ ଗୁଣ୍ଡା?
ହଁ, ମୁଁ ସେଇ ନଖିଆ ଗୁଣ୍ଡା।
ମତେ କାହିଁ ଦେଖିଲେ କୌଣସି ପରିସ୍ଥିତି ମର୍ଡର କଲା ଲାଗୁଛି, କିନ୍ତୁ ଆମ ଆଇନ କହୁଛି ଯେହେତୁ ତମକୁ ହ୍ୟାଣ୍ଡକଫ ପକେଇକି ଥାନା ନେବା ବାଧ୍ୟ।
ଧରି ଚାଲ।
ମୋର ମରିଯିବା ଉଚିତ। ଏ ଦୁନିଆରେ ମୁଁ ସବୁଦିନ ପାଇଁ ହଜିଯିବି, ସବୁଦିନ ପାଇଁ ହଜିଯିବି।
ତମେ ଏ କଣ କଲ?
ମୁଁ ଠିକ କରିଛି, ଠିକ କରିଛି। ମୁଁ ଏ କଳଙ୍କରୁ ମୁକ୍ତି ପାଇବା ପାଇଁ ମୁଁ ବିଷୟ ଠିକ କରିଛି। ସେଥିପାଇଁ ତମେ ମତେ କ୍ଷମା କରିଦେବ।
ସରିତା, ସେତିକି ଦୂରରେ ଥିଲା ସବୁ ମସିଆ ମୋ। ନାଇଁ ସରିତା, ମେଡିକାଲ ନେଇଛୁ ତମେ?
ନାଇଁ, ମେଡିକାଲ ନେବା କିଛି ଦରକାର ନାହିଁ। ମୋର ଶେଷ ସମୟ ଆସିଯାଇଛି। ତମେ ମୋର ଗୋଟେ କଥା ରଖିବ। ମୁଁ ମରିଗଲା ପରେ ତମେ ଆଉ ଥରେ ସଂସାର କରିବ। ସ୍ୱର୍ଗରେ ଥାଇ ଶାନ୍ତି।
ସରିତା, ତମେ ଏ ଜ୍ଞାନକୁ ଛାଡ଼ି ଯାଇପାରିବନି ସରିତା। ତମେ ଏ ଜ୍ଞାନକୁ ଛାଡ଼ି ଯାଇପାରିବନି ସରିତା।
ଜ୍ଞାନ, ଜ୍ଞାନ, କଣ ହେଇଛି କିରେ? କାନ୍ଦୁଛୁ କାହିଁକି ଏମିତି?
ଜ୍ଞାନର ସରିତାଟା ଆଜି ସବୁଦିନ ପାଇଁ ଲିଭି ଯାଇଛି।
କଣ ହେଇଛି ଜ୍ଞାନ?
ସରିତା ବିଷ ପିଇ ଆତ୍ମହତ୍ୟା କରି।
କଣ ହେଇଛି ଡାଡି? ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଭାଇ, କଣ ହେଇଛି ଭାଇ? ଭାଉଜଙ୍କର କଣ ହେଇଛି? ଭାଉଜ, ଭାଉଜ!
ଭାଉଜ ଉଠିବନି ରେ ଯିବ। ଭାଉଜ ସବୁଦିନ ପାଇଁ ଶୋଇଛି।
ତମେ ସିନା ଶୋଇପଡ଼ିଲ ଭାଉଜ, ହେଲେ ତମେ କୁହ, ଏ ଜୀବନ ବଦମାସି କଲେ ତାକୁ କିଏ ଶାସନ କରିବ? କୁହ ଭାଉଜ, କିଏ ଶାସନ କରିବ? ଖାଇସାରି ଆଉ କାହା ପଣତରେ ସିଏ ଆଉ ମୁହଁ ପୋଛିବ? ଭାଉଜ ଉଠ, ଭାଉଜ ଉଠ, ଉଠ।
ମୋ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଗଲେ ରେ, ଲକ୍ଷ୍ମୀ ଛାଡ଼ି ଚାଲିଗଲେ।
କଣ ହେଇଛି? କଣ ହେଇଛି ବାପାଙ୍କର?
ତୁ ଏଠି କାହିଁକି ଆସିଛୁ ଅଲିଭା? ତୁ ଏଠିକି କଣ ଚାହୁଁ? ମୋ ମା ଠାରୁ ମତେ ଛଡ଼େଇ ନେଲା ପରେ ତୁ ଏଠି କାହିଁକି ଆସିଛୁ? ଆଉ କଣ ତୁ ଚାହୁଁ ରାକ୍ଷସୀ?
ତମେ ଠିକ କହିଛ, ତମେ ଠିକ କହିଛ ଜୀବନ। ଏମିତି ଏକ ଦେବୀଙ୍କ ନାଁରେ ମୁଁ କଳଙ୍କ ଦେଇ ଦେଇଛି, ତାକୁ ମରଣ ମୁହଁକୁ ବି ଠେଲି ଦେଇଛି, ଆଉ ତମର ଏ ସୁନ୍ଦର ପରିବାରଟାକୁ ମୁଁ ନିଆଁ ପାଉଁଶ କରିଦେଇଛି।
ଅଲିଭା!
ଡାଡି, ଭାଇ, ମୁଁ ଯୋଉ ଭୁଲ କରିଛି ମତେ ତମେ ମାନେ କ୍ଷମା କରି।
ତତେ କ୍ଷମା ନାହିଁ ଅଲିଭା, ତତେ କ୍ଷମା ନାହିଁ, ତୋ ଭଳିଆ ପାପିନୀର କ୍ଷମା ନାହିଁ। ଏଠୁ ଚାଲିଯା, ଚାଲିଯା ତୁ ଏଠୁ, ନହେଲେ ତତେ ମୁଁ ଏ ତଣ୍ଟି ଚିପି ଶେଷ କରିଦେବି।
ଏ ଜୀବନ! ଆରେ ବୋହୂଟାକୁ ମାରିଦେଲେ କଣ ତୋ ଭାଉଜ ଫେରି ଆସିବ? ସିଏ ଯଦି ତାଙ୍କ ଭୁଲ ବୁଝିପାରୁଛନ୍ତି, ସେତିକି ତାଙ୍କ ପାଇଁ ବହୁତ, ସେତିକି ତାଙ୍କ ପାଇଁ ଯଥେଷ୍ଟ। ତୁ ଆଉ ଡେରି କରନାରେ, ତୋ ଭାଉଜକୁ ମଶାଣିକି ନବା ପାଇଁ ବ୍ୟବସ୍ଥା କର।
ଡାଡି, ଏଇଟା ଡେଡ୍ ବଡି ମାନେ ପୋଲିସ ନିଶ୍ଚିତ ପୋଷ୍ଟମର୍ଟମ କରିବ।
ନାଇଁ ଜୀବନ, ଜଗମୋହନ ସାମନ୍ତରାୟର ବୋହୂ କେବେ ପୋଲିସ ଷ୍ଟେସନ ଯିବନି, ସିଏ ଯିବ ମଶାଣିକି। ମୁଁ ପୋଲିସ କଥା ବୁଝୁଛି, ତୁ ମଶାଣିକି ନବାର ବ୍ୟବସ୍ଥା କର।
ଠିକ ଅଛି ଡାଡି, ମୁଁ ସାହି ଲୋକକୁ ଡାକୁଛି, ଯେତେ ଶୀଘ୍ର ପାରୁଛି ଡେଡ୍ ବଡିକୁ ମୁଁ ନେଇକି ଯାଉଛି।
କେବଳ ପ୍ରତିଶୋଧ। ହଁ, ପ୍ରତିଶୋଧ। ତୋ ବାପା ସପନା ଦାସ, ତୋ ଭାଇ ନକିଆ ଆଉ ତୋ ମା ପାଗଳି ସାଥୀ ମୋ ଡାଡିଟାକୁ କଲବଲ କଲବଲ କରି ମାରିଛନ୍ତି। ହଁ, ପ୍ରଦୀପ ପଟ୍ଟନାୟକ। ମୋ ଡାଡିକି ଯେମିତି ତୋ ବାପା ମା ଆଉ ତୋ ଭାଇ ମାରିଛନ୍ତି, ମୁଁ ଆଜି ହାରାମଜାଦି ସେମିତି ମାରିବି ତୋତେ, ସେମିତି ମାରିବି। ବହୁତ ଥର, ବହୁତ ଥର ଚେଷ୍ଟା କରିବା ସତ୍ତ୍ୱେ ବି ତୁ ମୋ ହାତ ଗୋଡ଼ରେ ଖସି ଯାଇଥିଲୁ। ହେଲେ ଆଜି ତୋତେ ଏଠି କେହି ରକ୍ଷା କରିପାରିବେନି। ତୁ ହାରାମଜାଦି ମରିବୁ।
ଛାଡ଼ିଦେ ମତେ।
ଆଲୋ ଜୀବନ, ତୁ ମନେ ମନେ ମୁଁ ତତେ ଖୋଜୁଥିଲି, ଆଉ ତୁ ମୋ ପ୍ରେମ କାହାଣୀରେ ଯେମିତି ଛକି ପକେଇଥିଲୁ, ଆଜି ମୁଁ ତୋ ପ୍ରେମ କାହାଣୀରେ ଛକି ପକେଇଛି।
ଆଜି କିଏ ଛକି ପଡିବ ସେଇଟା ତ ପରେ ଜଣା ପଡିବ, କିନ୍ତୁ ମୁଁ ତତେ ଆଜି କେବେ ବି ଛାଡ଼ିବିନି ପ୍ରଦୀପ ପଟ୍ଟନାୟକ।
ଜୀବନ ସାମନ୍ତରାୟ। ଆଲୋ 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 ଆଲୋ, ସୁନ୍ଦରୀ ରାଧିକା, ରାଧିକା। ହଁ, ଯେତେ ଯାହାହେଲେ ସ୍ୱାମୀ, ଆଉ ସ୍ୱାମୀ ମରିଯିବ, ସ୍ତ୍ରୀ କେମିତି ସହିବ ଲୋ?
ନାଇଁ, ତମେ ମୋ ଶଙ୍ଖା ସିନ୍ଦୁର ଉଜାଡ଼ି ଦିଅନି, ତା ଆଗରୁ ତମେ ମତେ ମାରିଦିଅ।
ଶଙ୍ଖା ସିନ୍ଦୁର, ସିନ୍ଦୁର, ଅଲିଭା ଆଜି ତା ଶଙ୍ଖା ସିନ୍ଦୁର ମର୍ଯ୍ୟାଦା ଦେବାକୁ ଚାହୁଁଛି। ଏ ହାରାମଜାଦି, ଭଲରେ ଉଠିବୁ ନା ନାହିଁ? ଆଲୋ, ଭଲରେ ଉଠିବୁ ନା ନାହିଁ? ଆଲୋ, ତୁ ନହେଲେ ମୋର ହାରାମଜାଦି।
କେବେ ଛାଡ଼ିବିନି ପ୍ରଦୀପ ପଟ୍ଟନାୟକ।
ଏଇ ମାଇକିନାଟା ଯେମିତି ମଲା, ତୁ ଶଳାଟା ସେମିତି ମରିବୁ। ସିଏ ଉପରକୁ ଯାଇଛି, ତୁ ଉପରକୁ ଯା ବେ, ଯା।
You are under arrest.
ଆବେ, ଇଏ ଚେମିଣି ଡାଲମା କିଏ ବେ?
ଚେମିଣି ଡାଲମା ଆସିଲେ।
ତୁ ମୋ ହାତରେ ହ୍ୟାଣ୍ଡକପ୍ ପକେଇବୁ?
ଆଜୀବନ କାରାଦଣ୍ଡ ହବ ରେ।
ଆଜୀବନ?
ଯେତିକି କାର୍ଯ୍ୟକ୍ରମ କରିଦେଇଛୁ, ତୋର ଆଜି ଖେଳ ଖତମ ରେ।
କୋଉନ ଡାଲମା ଆଉ
ଡାଲି, ଡାଲି।
ଡାଲି?
ଡାଲି।
ହଁ।
ହଁ, ଆରେ ଡାଲି ଦେଖିଛୁ, ଡାଲମା ଦେଖିନୁ।
କୁଆଡ଼େ ଯାଇଥିଲ?
ଜୀବନ, ଆରେ ମୋ ମା ଏଠି ଶୋଇଛନ୍ତି କୋଉଠି? କଣ ହେଇଛି?
ମୋ ଜୀବନକୁ ବଞ୍ଚେଇବା ପାଇଁ ଶେଷରେ ଅଲିଭା ସିଏ ପ୍ରଦୀପ ପଟ୍ଟନାୟକ ଆଗରେ ଗୁଳି କରି ଛିଡ଼ା ହେଇଗଲା।
ମୋ ସଂସାରରୁ ସମସ୍ତେ ଚାଲିଗଲେ, ସବୁ ଚାଲିଗଲା, ମୋ ସଂସାର ଉଜୁଡ଼ିଗଲା। ଏ ମା କଇଁ, ମୁଁ ତୋ ନିକଟରେ ହାତ ଯୋଡୁଛି ରେ।
ମଉସା, ଆପଣ ଏ କଣ କରୁଛନ୍ତି?
ମୁଁ ତୋ ପ୍ରତି ଅନେକ ଅନ୍ୟାୟ କରିଛି। ମୋ ପାଇଁ ତୋ ଭଲ ପାଇବାଟା ଭାସିଗଲା, ତୋ ଭବିଷ୍ୟତଟା ଅନ୍ଧାର ହେଇଗଲା। ଆଜି ଏ ବୁଢା ମଉସାଟା ତୋ ନିକଟରେ ହାତ ଯୋଡୁଛି, ଅନୁରୋଧ କରୁଛି, ତୁ ମୋ ଜୀବନକୁ ବାହା ହେଇଯା।
ନାଇଁ ମଉସା, ନାଇଁ ମଉସା, ନାଇଁ। ମୋ ପରି ଗୋଟେ ବିଧବା କାହା ଘର କୁଳ ବୋହୂ ହେଇପାରିବନି।
କିଏ କହିଲା କୁଳ ବୋହୂ ହେଇପାରିବନି? କାହିଁକି ହେଇପାରିବନି ତୁ କୁଳ ବୋହୂ? ମୋ କଥା ମାନ, ଏ ବୁଢା ମଉସାର କଥା ରଖି ତୁ ମୋ ଜୀବନକୁ ବାହା ହେଇଯା ରେ ମା, ବାହା ହେଇଯା।
ମଉସା।
ଶ୍ରାବଣେ ମେଘ ଫଗୁଣେ।